ଲଢ଼େଇ ମୁଭି ଆକ୍ଚୁଆଲି ଆମର ଜଣେ ବହୁତ ବଡ଼ ଡିରେକ୍ଟର ଦ ଅଶୋକ ପତି ସାର୍ଙ୍କର। ତାଙ୍କ ସହିତ ପ୍ରତ୍ୟେକଟି ଆର୍ଟିଷ୍ଟଙ୍କର, ପ୍ରତ୍ୟେକଟି କଳାକାରଙ୍କର ସ୍ୱପ୍ନ ଥାଏ ଯେ ସାର୍ଙ୍କ ସହିତ କାମ କରିବା ପାଇଁ। ସାର୍ ପ୍ଲିଜ୍ କେବେ ଗୋଟେ, ମୁଁ ଦେବାଶିଷ ସାର୍ଙ୍କୁ ଆଉ ଅଶୋକ ସାର୍ଙ୍କୁ କହିବି କି ସାର୍ ପ୍ଲିଜ୍ କେବେ ଥରେ ଗୋଟେ କାଞ୍ଜି ତୋରାଣୀର ବ୍ୟବସ୍ଥା ହେଲେ ଆମେ ସମସ୍ତେ ଟିକେ ଆମ କାଞ୍ଜି ତୋରାଣୀକୁ ଚାଖି ପାରନ୍ତେ। ଆଉ ମତେ ଲାଗୁଛି ଆଜି ବି ଆମ ଲଢ଼େଇ ମୁଭିର ନାଁଟା ଯେହେତୁ ଲଢ଼େଇ, ସେ ଆଜି ବି ଲଢ଼େଇ କରୁଛି। ଏଇଟା ପ୍ରତ୍ୟେକଟି ଓଡ଼ିଆ କ୍ୱେଶ୍ଚିନ୍ କରିବା ଦରକାର। ଆଜି ଆମ ଓଡ଼ିଆ ମାନେ କାହିଁକି ଚୁପ୍ ବସିଛନ୍ତି ମୁଁ ଜାଣିନି। ଆରେ, ବହୁତ ମୁଭି ଆସିଛି, ଆମେ ମାନେ ସେଇଭଳି ଭାଇଲେନ୍ସ ମୁଭି ଦେଖିକି ତାକୁ ସୁପର ହିଟ୍ କରେଇଛେ। ଆଉ ଆଜି ଆମ ଓଡ଼ିଆ ମୁଭି ଲଢ଼େଇ କରୁଛି, ସଂଘର୍ଷ କରୁଛି, ଆଜି ଲଢ଼େଇ କରୁଛି ସାମାନ୍ୟ ପର୍ଦ୍ଦା ସ୍କ୍ରିନରେ ଆସିବା ପାଇଁ, ସେନ୍ସର ପାଇବା ପାଇଁ। ଆଉ ଆମ ଓଡ଼ିଆ ମାନେ, ଆମ ଦର୍ଶକ ମାନେ ଚୁପ୍ କାହିଁକି ବସିଛନ୍ତି ମୁଁ ଜାଣିପାରୁନି। ଆଉ ଆମ ଅପେକ୍ଷାର ଫଳ ଯୋଉମାନେ ଖାଇବାକୁ ଚେଷ୍ଟା କରୁଛନ୍ତି ନା, ହଜମ କରିପାରିବେନି। ଆପଣ ଦେଖିପାରୁଥିବେ ଏସବୁ ଜିନିଷ ମୋର ଦେଖିକି ଜାଣିପାରୁଥିବେ ମୁଁ ବହୁତ ଜଣେ ଭଗବାନ ବିଶ୍ୱାସୀ ମଣିଷ। ଆପଣଙ୍କ ପାଖରେ କାମ କରିବି ମାନେ ମୁଁ ବୁଝିଗଲି ଆପଣଙ୍କ ଆଶୀର୍ବାଦ ମୋ ଉପରକୁ ଆସିଗଲା ଆଉ ଭଗବାନ ଚାହୁଁଛନ୍ତି ମୁଁ ବହୁତ ଦୂରକୁ ଯାଏ। ଆଉ ଗୋଟେ ଆର୍ଟିଷ୍ଟ ହିସାବରେ ମତେ ଲାଗେ ସବୁ ଭେରାଇଟିରେ ଯାଇକି ଖେଳିବା କଥା, ସବୁ ଜୋନରେ ଯାଇକି ଖେଳିବା କଥା। ମନରେ ଡର ବି ଥିଲା, ସାର୍ଙ୍କ ନାଁ ସହିତ କାମ କରୁଛି, ଯଦି ମୁଁ ଭଲ କାମ ନ କଲି, ସାର୍ ଯୋଉ ମତେ ବାଛିଛନ୍ତି ସେଥିରେ କଳଙ୍କ ଲାଗିଯିବ, ତ ମୁଁ ସାର୍ଙ୍କ ନାଁରେ କଳଙ୍କ ଲାଗିବାକୁ ଦେବିନି। କିଛି କିଛି ଆର୍ଟିଷ୍ଟ ଯେଉଁମାନେ ଆମର ଅଛନ୍ତି ଇଣ୍ଡଷ୍ଟ୍ରିରେ, ବହୁତ ଟାଣ୍ଟ୍ରମ୍ସ ଦେଖାନ୍ତି, କାମ ପ୍ରତି ଏତେ ଫୋକସ୍ଡ ନଥାନ୍ତି, ବାସ୍ ଖାଲି ନାଁ ପାଇଁ କାମ କରନ୍ତି। ଆମେ ସବୁ ଜାଗାରେ ଝିଅଙ୍କୁ ଦୋଷ ଦେଇପାରିବାନି କି ସବୁ ଜାଗାରେ ଆମେ ପୁଅଙ୍କୁ ବି ଦୋଷ ଦେଇପାରିବାନି। ଫାଷ୍ଟ କଷ୍ଟ ତ ହଉଛି ଯେତେବେଳେ ମୋ ବାବା ଚାଲିଗଲେ, ମୋଠୁ ସବୁ କିଛି ଛଡେଇ ନିଆଯାଇଥିଲା। ମୁଁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲି। ଘରୁ ବାହାରିଲି, ପାଦ କାଢିଲି, ମୋ ପାଖରେ କେବଳ ଗୋଟେ ଜିନିଷ ଥିଲା, ମୋ ବାପା ଦେଇଥିବା ମୋ ନାଁ। ଏଇ ନାଁଟା ଆଗ ମୁଁ ଲେଖେଇଲି ମୋ ବେକରେ, କଷ୍ଟ ବହୁତ ହଉଥାଏ। ନାଁଟା ଲେଖେଇଲି କୁଇନ୍। ଆଜି ଲଢିବି, ଯଦି ବନିଲି ତ ରାଣୀ ବନିବି, ଯଦି ନ ବନିଲି ତ ମାଙ୍କ ପାଖରେ ମରିଯିବି। ମୁଁ ଏବେ ବି କହୁଛି, ମତେ ଏବେ ବି ମୋ ସମୟ ଭାବିଦେଲା ବେଳକୁ ଗୁଜବମ୍ସ ଆସିଯାଏ। ରାତାରାତି କୋଟିପତି ହେବି, ରାତାରାତି ସେୟାର ମାର୍କେଟରେ ପଇସା ଲଗେଇ ଦେଇକି ବଡ ହେଇଯିବି, ଏମିତିରେ 16-17 ଲକ୍ଷ ଟଙ୍କା ବର୍ବାଦ କରିଛନ୍ତି। ମୁଁ ଆପଣଙ୍କୁ ଦେଖାଯାଉଥିବି ଗୋଟେ ପ୍ରକାରର ମଣିଷ, ବଟ୍ ଭିତରୁ ମୋ ଅନ୍ତରାତ୍ମାଟା ସବୁବେଳେ ଗରିବ। ଆପଣ ଯଦି ମୋ ତାରିଫ ବି କରିବେ, ଏବେ ପ୍ରଶଂସା କରିବେ, ମତେ ଲାଗିବ ଆପଣ ମିଛରେ କରୁଛନ୍ତି। ମତେ ଲାଗେ ଯେ ମୁଁ ସବୁ ଜିନିଷରେ ମିଶିଯିବି ଇଜିଲି, ଲାଇକ୍ ମୁଁ ୱାଟର, ମୁଁ ସବୁଥିରେ ଆରାମସେ ମିଶିଯିବି। ଆପଣ ବୋଧେ ମତେ ଚିହ୍ନି ନାହାନ୍ତି, ଆପଣ ମତେ ଗଙ୍ଗା ଜଳ ଭାବୁଛନ୍ତି। ମୁଁ ବି ଦିନେ ଏମିତି ଶିଖିଥିଲି, ସେଥିପାଇଁ ଆଜି ସାର୍ଙ୍କ ସାଙ୍ଗରେ କାମ କରିବାର ମୌକା ପାଉଛି। ଆଉ ଏମାନେ ବହୁତ ଭାଗ୍ୟବାନ ଯେ ଇଏ ଡାଇରେକ୍ଟ ସାର୍ଙ୍କଠୁ ଶିଖୁଛନ୍ତି। ଯଦି ଆମ ପ୍ରଥମ ଟିଚର ହିଁ ବେଷ୍ଟ, ଦ ବେଷ୍ଟ ଥିବେ, ତାହେଲେ ଆଗକୁ ଆମକୁ ଆଉ କିଛି ଅସୁବିଧା ହବ କି?
କିଛି ଅସୁବିଧା
ହବନି। ଆପଣ ମତେ ପଇସା କମ ଦେବେ, ପ୍ରଥମେ ମତେ କହିବେ ଯେ ଏତିକି, ଏଇଟା ଏତିକି ଟଙ୍କା ଦେଲେ ହିଁ ମୁଁ କରିବି, ଠିକ ଅଛି। ମୁଁ ଭୁଲ କରିବି, ଆପଣ ମତେ ବାଡେଇବେ, ମୁଁ କିଛି କହିବିନି, କିନ୍ତୁ ମୋ ସହିତ ଲଫଡ଼ାମି କରିବେନି। ମୁଁ କହିବି ଯେତେବେଳେ ଗୋଟେ ଲୋକ ଭାଙ୍ଗିକି ଚୁରମାର ହେଇଯାଏ ଆଉ ତା କଷ୍ଟ ବାଣ୍ଟିବା ପାଇଁ କେହି ନଥାନ୍ତି, ଗୋଟେ ପେନ୍ ଆଉ ଗୋଟେ ଡାଏରୀ ତାର ସବୁଠୁ ବଡ଼ ସାଙ୍ଗ। ସେ ମୋ ବୋଉ, ଯାହାକୁ ଆମେ ସମସ୍ତେ ବୋଉ ଡାକୁ, କିନ୍ତୁ କେତେବେଳେ ଆମ ଟ୍ୟାପ୍ ଭାଙ୍ଗିଗଲେ ମୋ ବୋଉ ନଳି ବି ଲଗେଇ ଦିଏ, ଆଉ କେତେବେଳେ ଫ୍ୟାନ୍ ଖରାପ ହେଇଗଲେ ମୋ ବୋଉ କାପାସିଟର ବି ଲଗେଇ ଦିଏ। ମୋ ବୋଉ ଖାଲି ବୋଉ ନୁହେଁ, ମୋ ବୋଉ ଗୋଟେ ଡକ୍ଟର, ମୋ ବୋଉ ଗୋଟେ ଇଞ୍ଜିନିୟର, ମୋ ବୋଉ ଗୋଟେ ଟେକ୍ନିସିଆନ। ସେଇଥିପାଇଁ ତାର ପେମେଣ୍ଟ ନାହିଁ। ସେ ସବୁ କାମ କରେ, ସେଇଥିପାଇଁ ତାର ପେମେଣ୍ଟ ନାହିଁ। ବାପା ତାକୁ ଗାଳି ଦିଅନ୍ତି, ତୁ ଏଇଟା ଠିକ ସେ କରୁନୁ, ତୁ ସେଇଟା ଠିକ ସେ କରୁନୁ, ତୁ ରୋଷେଇଆଟା, ଘର ପୋଛା ଠିକ ସେ ମାରିନୁ, ସେଇଥିପାଇଁ ତାର ପେମେଣ୍ଟ ନାହିଁ। ସେ ମାଗେଣାରେ ବର୍ଷ ଯାକ କାମ କରେ, ସେଇଥିପାଇଁ ତାର ପେମେଣ୍ଟ ନାହିଁ। ଆଉ ସିଏ ହଉଛି ମୋ ବୋଉ। ସମ୍ପର୍କ କିଏ ସେ ସମ୍ପର୍କ ଆଉ କଣ ତା ସହିତ ମୋର ସମ୍ପର୍କ? ସମାଜର ବଦନାମ ଗଳିରେ ଗଢି ଉଠିଥିବା ସମ୍ପର୍କକୁ ସମାଜ ଗାଳି ଦିଏ, ଗୋଟେ କଳଙ୍କିତ ନାଁରେ ତା ନାଁ ନାମାଙ୍କିତ କରେ, କିନ୍ତୁ ସେ ସମ୍ପର୍କ ଅନ୍ଧାର ଗଳିରେ ମତେ 2 ମିନିଟର ଶାନ୍ତି ଦିଏ। ତାହେଲେ ମୋର ସେ ଅନ୍ଧାର ଗଳି ସହିତ କଣ ସମ୍ପର୍କ?
ମ୍ୟାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ନିରାକାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଏପିସୋଡକୁ।
Thank you so much. ଆପଣ ମୋତେ ଏତେ ସୁନ୍ଦରରେ ଆପଣଙ୍କ ପାଖକୁ ଡାକିଛନ୍ତି, ଆପଣଙ୍କ ଚ୍ୟାନେଲକୁ ଡାକିଛନ୍ତି, ଓଡ଼ିଶାଙ୍କ ଦର୍ଶକ ବନ୍ଧୁଙ୍କ ସାମ୍ନାରେ ବସେଇଛନ୍ତି, ସେଥିପାଇଁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି।
ଆପଣ ଲଢ଼େଇ ମୁଭିଟା କିପରି ଭାବରେ ପାଇଥିଲେ ଆପଣଙ୍କ ଚାନ୍ସ ସେଥିରେ?
ଲଢ଼େଇ ମୁଭି ଆକ୍ଚୁଆଲି ଆମର ଜଣେ ବହୁତ ବଡ଼ ଡିରେକ୍ଟର ଦ ଅଶୋକ ପତି ସାର୍ଙ୍କର। ତାଙ୍କ ସହିତ ପ୍ରତ୍ୟେକଟି ଆର୍ଟିଷ୍ଟଙ୍କର, ପ୍ରତ୍ୟେକଟି କଳାକାରଙ୍କର ସ୍ୱପ୍ନ ଥାଏ ଯେ ସାର୍ଙ୍କ ସହିତ କାମ କରିବା ପାଇଁ। ମୁଁ ବାର ବାର ସାର୍ଙ୍କ ନାଁ ନେବାକୁ ଚାହିଁବିନି, କାରଣ ମୁଁ ତାଙ୍କୁ ମୋର ସବୁଠୁ ବଡ଼ ଗୁରୁ ମାନେ। ସବୁ ମୁଁ ବେଶୀ ଭଗବାନଙ୍କୁ ବିଶ୍ୱାସ କରେ, ମୁଁ ମ୍ୟାନିଫେଷ୍ଟେସନରେ ବହୁତ ବିଲିଭ୍ କରେ। ଆପଣ ଦେଖିପାରୁଥିବେ, ଏସବୁ ଜିନିଷ ମୋର ଦେଖିକି ଜାଣିପାରୁଥିବେ ମୁଁ ବହୁତ ଜଣେ ଭଗବାନ ବିଶ୍ୱାସୀ ମଣିଷ। ଏଇ ଲାଇନରେ କାମ କଲା ପରେ ସମସ୍ତଙ୍କର ଆଶା ଥାଏ ଯେ ସାର୍ଙ୍କ ସହିତ ଥରେ କାମ କରିବା ପାଇଁ। ତ ଏମିତି ଦିନେ ଭାବି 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 ବହୁତ ବର୍ଷ ବିତିଗଲା। ମୁଁ ଶୋଇଛି, ହଠାତ୍ ସାର୍ଙ୍କର କଲ୍ ଆସିଲା। ମୁଁ କହିଲି, ହ୍ୟାଲୋ। ନା, ମୁଁ ନିଦରେ ଶୋଇଛି ଦ୍ୱିପହରେ। ହ୍ୟାଲୋ କହିଲି, ହ୍ୟାଲୋ। ସାର୍ କହୁଛନ୍ତି, ମୁଁ ଡିରେକ୍ଟର କହୁଛି, ଅଶୋକ ପତି ସାର୍। ମୁଁ ତ ଟିକେ ଫିକଲ୍ ମାଇଣ୍ଡର। ମୁଁ କହିଲି, ହଁ, କାଇଁ ପବନ କରୁଛନ୍ତି ମ, ଅଶୋକ ପତି ସାର୍ ମତେ କଲ୍ କରୁଛନ୍ତି ବା। ମୁଁ କହିଲି, ସାର୍, ଚିହ୍ନି ପାରିଲିନି। ସାର୍ କହିଲେ, ଆରେ, ମୁଁ ଅଶୋକ ପତି ସାର୍ ଡିରେକ୍ଟର କହୁଛି। ମୁଁ ଯଦି କିଏ ସାର୍, ଆପଣ ସତରେ ତ? କହିଲେ, ହଁ। କହିଲେ, ମୁଁ କହିଲି, ସାର୍, ମତେ ମାନେ ବିଶ୍ୱାସ ହୁଏନି ଆପଣ ମତେ କଲ୍ କରିଛନ୍ତି। ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଲୋକ କେତେ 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 ଅଡିସନ, କେତେ କଣ ଦଉଛନ୍ତି, ଆଉ ଆପଣ ମତେ କଲ୍ କରିଛନ୍ତି। Thank ଗଡ୍, ମୋର ଏତେ ବର୍ଷର ଟିକଟକ୍, ଏତେ ବର୍ଷର ରିଲ୍ସ, ଏତେ ବର୍ଷର ଫେସବୁକ୍ ରିଲ୍ସ, ଏସବୁକୁ ମତେ ନେଇକି ସାର୍ଙ୍କ ପାଖରେ ପହଞ୍ଚେଇ ଦେଇଛି। ଯାହା ବଦଳରେ ସାର୍ ମତେ କଲ୍ କଲେ ଯେ ନାଇଁ, ଏ ପିଲାଟି ଯଦି ସବୁ ଭେରାଇଟିର ରିଲ୍ସରେ, ଇନଷ୍ଟାଗ୍ରାମରେ କରିପାରୁଛି, ତାପରେ ସାର୍ ଜାଣିଲେ ଯେ ମୁଁ ସିରିଏଲ ବି କରିଛି, ମୁଭି ବି କରିଛି, ତ ଇଏ କରିପାରିବ। କହିଲେ, ତମ ପାଇଁ ଏମିତି ଗୋଟେ ଚରିତ୍ର ରଖିଛି, ମନା କରିବନି ତ? ମୁଁ କହିଲି, ସାର୍, ଆପଣଙ୍କ ପାଖରେ କାମ କରିବି ମାନେ ମୁଁ ବୁଝିଗଲି ଆପଣଙ୍କ ଆଶୀର୍ବାଦ ମୋ ଉପରକୁ ଆସିଗଲା ଆଉ ଭଗବାନ ଚାହୁଁଛନ୍ତି ମୁଁ ବହୁତ ଦୂରକୁ ଯାଏ, ସେଥିପାଇଁ ଆପଣଙ୍କ ପାଖରେ ମୁଁ ପହଞ୍ଚି ପାରିଲି, ଭଗବାନ ମତେ ପହଞ୍ଚେଇଲେ। ତ ଏମିତି ମିଳିଲା ମତେ ଲଢେଇ।
ତାପରେ ସାର୍ ପାଖରେ ଫାର୍ଷ୍ଟ ଟାଇମ୍ ଗୋଟେ ମିଟଅପ୍ ହେଇଥିବ, ସେଇ ମିଟଅପ୍ଟା କିଭଳି ଥିଲା?
ଲଢେଇ ପୂର୍ବରୁ ସାର୍ ଯେତେବେଳେ ମତେ କଲ୍ କରିଥିଲେ ନା, ଲଢେଇ ପୂର୍ବରୁ ଆଉ ଗୋଟେ ମୁଭି ପାଇଁ କଲ୍ କରିଥିଲେ। ତାପରେ ମତେ ସାର୍ ପୁଣି ଥରେ 6 ମାସର ଗ୍ୟାପ୍ ପରେ ହଠାତ୍ ମତେ କଲ୍ କଲେ। ମୁଁ ସୁଟିଂ ସେଟ୍ରେ ଥାଏ, କଲ୍ କଲେ, କୁଇନ୍, ଆମେ ପୁଣି ଥରେ ମିଶିକି କାମ କରିବା, ଆଉ କରିବ ତ? ମୁଁ କହିଲି, ସାର୍, ଆପଣଙ୍କୁ ମୁଁ ମନା କରିପାରିବି? ସାର୍ କହିଲେ, କିନ୍ତୁ ଚରିତ୍ରଟା ଶୁଣିଦିଅ। ମୁଁ କହିଲି, ଆଜ୍ଞା କୁହନ୍ତୁ। ସାର୍ ଏଠୁ କହିଲେ, ଏଇ ଚରିତ୍ରଟା ମନା କରିବନି ତ? ମୁଁ କହିଲି, ସାର୍, ଆପଣ ମତେ ଭାବିଛନ୍ତି ଯେ ମୁଁ ଏ ଚରିତ୍ରକୁ ଯଦି ଭଲସେ ପୋର୍ଟ୍ରେ କରିପାରିବି ଆପଣଙ୍କ ମାର୍ଗଦର୍ଶନରେ, ତାହେଲେ ମୁଁ କରିବି ସାର୍। ଆଉ ଗୋଟେ ଆର୍ଟିଷ୍ଟ ହିସାବରେ ମତେ ଲାଗେ ସବୁ ଭେରାଇଟିରେ ଯାଇକି ଖେଳିବା କଥା, ସବୁ ଜୋନରେ ଯାଇକି ଖେଳିବା କଥା, ତ ମୁଁ କାଇଁ ମନା କରିବି?
ଆପଣ ଲଢ଼େଇ ମୁଭିରେ ଆପଣ ଯୋଉ ଚରିତ୍ରଟି ପ୍ଲେ କରିଛନ୍ତି, ଯେତେବେଳେ ସେଇ ଲୁକ୍ଟା ଆପଣଙ୍କୁ ଦିଆଗଲା, ଆପଣଙ୍କର ସେତେବେଳେ ଫିଲିଙ୍ଗସ୍ କ'ଣ ଥିଲା କି ଏଇଟା ଆମେ ପ୍ଲେ କରିପାରିବା, କେମିତି କ'ଣ କରିପାରିବା?
ମୁଁ ବହୁତ ଏକ୍ସାଇଟେଡ୍ ଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ମୋ ଲୁକ୍ଟା ଏଇଭଳିଆ। କାରଣ ସବୁ ଆର୍ଟିଷ୍ଟର ଗୋଟେ ଡ୍ରିମ୍ ଥାଏ ଅଲଗା ଜୋନରେ ଖେଳିବି। ତ ମୁଁ ଯେତେବେଳେ ସେ ଗେଟଅପ୍ ନେଲି, ମୁଁ oh my God, oh my God, ମାନେ ମୋ ଖୁସି, ଓ ମାଇ ଗଡ୍, ମତେ ଏମିତି ଗୋଟେ କ୍ୟାରେକ୍ଟର ଦରକାର ଥିଲା ଯୋଉଟା କି ମୁଁ ଅଲଗା ଜୋନରେ ଯାଇ ଖେଳିପାରିବି। ଆଉ ସାର୍ ମତେ ବାଛିଛନ୍ତି ଏ ଚରିତ୍ର ପାଇଁ, ମାନେ ମୁଁ ତ ସତରେ ବ୍ଲେସ୍ଡ, ବ୍ଲେସ୍ଡ ଯେ ସାର୍ ମତେ ଏ ଚରିତ୍ର ପାଇଁ ବାଛିଛନ୍ତି। ଆଉ ମୁଁ ବହୁତ କଣ ମନରେ ଡର ବି ଥିଲା, ସାର୍ଙ୍କ ନାଁ ସହିତ କାମ କରୁଛି, ଯଦି ମୁଁ ଭଲ କାମ ନ କଲି, ସାର୍ ଯୋଉ ମତେ ବାଛିଛନ୍ତି ସେଥିରେ କଳଙ୍କ ଲାଗିଯିବ, ତ ମୁଁ ସାର୍ଙ୍କ ନାଁରେ କଳଙ୍କ ଲାଗିବାକୁ ଦେବିନି। ତ ଚେଷ୍ଟା କରିଛି ସାର୍ଙ୍କ ଯୋଉ ବାଛିକି ମତେ ନେଇଛନ୍ତି, ସେଟାରେ ସାର୍ଙ୍କୁ ଦେଖେଇବା ପାଇଁ ଯେ ସାର୍, ମୁଁ ଆପଣଙ୍କର କୃତାର୍ଥ ଯେ ଆପଣ ମତେ ନେଇଛନ୍ତି, ଆଉ ମୁଁ ଭାବୁଛି, ଆଶା କରୁଛି ଯେ ମୁଁ ସେଇ ଚରିତ୍ରଟା ଠିକ ସେ କରିଛି ବୋଲି।
କିନ୍ତୁ ଏବେ ଆମେ ଦେଖୁଛୁ କି ଅଶୋକ ପତି ସାର୍ଙ୍କର ପ୍ରାୟ ଫିଲ୍ମରେ ଆପଣଙ୍କର ନେମ୍ଟା ରହୁଛି। ଏଇଟା କାହିଁକି?
ମୁଁ ଭାବୁଛି ସାର୍ଙ୍କ ସହିତ ଯେତେବେଳେ ପ୍ରଥମେ କାମ କରିଛି, ବୋଧେ ସାର୍ଙ୍କୁ ଲାଗିଛି ପିଲାଟା ଡେଡିକେଟେଡ ସହିତ କାମ କରୁଛି। କିଛି କିଛି ଆର୍ଟିଷ୍ଟ ଯେଉଁମାନେ ଆମର ଅଛନ୍ତି ଇଣ୍ଡଷ୍ଟ୍ରିରେ, ବହୁତ ଟାଣ୍ଟ୍ରମ୍ସ ଦେଖାନ୍ତି, କାମ ପ୍ରତି ଏତେ ଫୋକସ୍ଡ ନଥାନ୍ତି, ବାସ୍ ଖାଲି ନାଁ ପାଇଁ କାମ କରନ୍ତି। ସାର୍ ଦେଖିଥିବେ ଡାଉନ୍ ଟୁ ଅର୍ଥ ଅଛି, କାମ ପ୍ରତି ଫୋକସ୍ କରୁଛି, ତ ସେଇଥିପାଇଁ ଚାନ୍ସ ଦେଇଥିବେ ସାର୍ ମତେ।
ତାପରେ ଆପଣ ଯେତେବେଳେ ବି ଲଢ଼େଇ ମୁଭିରେ ମା ରୋଲଟେ ପ୍ରିପାରେସନ୍ କଲେ, ତ ନିଜକୁ ପ୍ରିପାରେସନ୍ କେମିତି କରିଥିଲେ ସେ ରୋଲଟା ନିଭେଇବା ପାଇଁ?
ମୁଁ ଯେତେବେଳେ ଗୋଟେ ଚରିତ୍ର କରେ, ମୁଁ ଭାବେ ଯେ ମୁଁ ସିଏ, ମତେ ନିଭେଇବାକୁ ପଡିବ ମୁଁ ସେଟା କେବେ ଭାବେନି। ମତେ ଯେତେବେଳେ ଲଢେଇରେ ମା ଚରିତ୍ର ଦିଆହେଲା, ମୁଁ ମୋର ଝିଅ ଯିଏ, ମୁଁ ତାକୁ ସତରେ ଭାବିଲି ସିଏ ମୋ ଝିଅ। ମୁଁ ତାକୁ ଝିଅ, ଆଜି ବି ଝିଅ ଡାକେ। ଆମ ଘରେ ଅଛି ନା, ଆମେ ସାନ ଭାଇ କି ଭାଇ ଡାକୁ, ପୁଅ ଡାକୁ, ଭାଇ କେବେ ଆମେ ଡାକୁନା, ବଡ ଭାଇକି ଭାଇ ଡାକୁ, ଆଉ ସାନ ଭଉଣୀ କି ଝିଅ ଡାକୁ।
ବଡ଼ମାନଙ୍କୁ ଦିଦି ଡାକୁ, ଅପା ଡାକୁ। ତ ପିଲାଟି ମୋଠୁ ସାନ ଥିଲା, ହିରୋଇନ ତ ସାନ ଭଉଣୀ। କିନ୍ତୁ ଆମ ପରିବାରରେ ଆମେ ସାନ ଭଉଣୀମାନଙ୍କୁ ଝିଅ ଡାକୁ, ଝିଅ ଭଳିଆ ଭାବୁ। ତ ମୁଁ ଯେତେବେଳେ ଯୋଉ ଚରିତ୍ର ବି କରେ, ମୁଁ ଭାବିଦିଏ ଯେ ମୁଁ ନିଜେ ହିଁ ସିଏ, ମୁଁ ସେ ଚରିତ୍ର କରୁନି, ତ ମୋ ପାଇଁ ଇଜି ଟିକେ ହେଇଯାଏ ଆଉ।
ଆପଣ ଅଭିନୟଟା ତାହେଲେ କୋଉଠୁ ଶିଖିଥିଲେ? ଏମିତି ସ୍କୁଲ ଡ୍ରାମା ସ୍କୁଲ ସେମିତି କିଛି ଜଏନ୍ କରିଥିଲେ ନା ନିଜେ ନିଜେ ଅଭିନୟ?
ମୁଁ ଭାବୁଛି ଅଭିନୟ କେହି ଶିଖିକି ଆସିନଥାନ୍ତି, କାରଣ ବହୁତ ଗୁଡେ ଅଭିନେତା ଅଛନ୍ତି ଯୋଉମାନେ ଅଭିନୟ ଶିଖିକି ଆସିକି ବି କରିପାରନ୍ତିନି। ଅଭିନୟଟା ହଉଛି ଭଗବାନଙ୍କର ଗୋଟେ ଆଶୀର୍ବାଦ, ତୁମର ୟୁନିଭର୍ସର ଗୋଟେ ବ୍ଲେସିଂ ଯେ ତମେ ଯେତେ ଯୋଉ କର୍ମ କଲେ ବି ତମେ ଯେ ପର୍ଯ୍ୟନ୍ତ ମୁହଁରେ ରଙ୍ଗ ନ ମାରିଛ, ଜଣେ କଳାକାର ନ ହେଇଛ, ସେ ପର୍ଯ୍ୟନ୍ତ ତୁମେ ଆତ୍ମଶାନ୍ତି ଲାଭ କରିବନି। କଳାକାର କେହି କେବେ ଶିଖିକି ଆସିନଥାନ୍ତି। କଳାକାର ଧୀରେ ଧୀରେ ସବୁ ଜୀବନର ସଂଘର୍ଷ ତାଙ୍କୁ କଳାକାର ବନେଇ ଦିଏ। କେତେବେଳେ ମା ହେଇକି, କେତେବେଳେ ଝିଅ ହେଇକି, କେତେବେଳେ ଭଉଣୀ ହେଇକି, କେବେ ସମାଜରେ ପ୍ରତାରିତ ହେଇକି। ସବୁ ଚରିତ୍ର ପ୍ରତ୍ୟେକଟି ମଣିଷ ନିଭେଇ ସାରିଥାଏ, କିନ୍ତୁ ପୁଣି ଥରେ ତାକୁ ଅଭିନୟ ମାଧ୍ୟମରେ ନିଭେଇବାକୁ ହେଲେ ଭଗବାନଙ୍କ ଆଶୀର୍ବାଦ ଦରକାର।
ଯେତେବେଳେ ଆପଣ ସଂଘର୍ଷ କଥାଟି କହିଲେ, ଜୀବନର ବହୁତ ଜାଗାରେ ଆମେମାନେ ସମସ୍ତେ ସଂଘର୍ଷ କରିଥାଏ। ଆପଣଙ୍କ ଲାଇଫରେ ବି ସଂଘର୍ଷ ଆସିଥିବ। ଏମିତି କୋଉ ଟାଇମଟା ଥିଲା କି ଯୋଉ ଟାଇମଟା ଆପଣଙ୍କୁ ଫିଲ୍ ହେଇଥିବ କି ୟାର, ଏୟାଠୁ ତ ଆଉ ଅଧିକ କଷ୍ଟ ମୋ ଲାଇଫରେ କେବେ ନଥିବ?
ହଁ, ୟାଠୁ ଅଧିକ ଫାଷ୍ଟ କଷ୍ଟ ତ ହଉଛି ଯେତେବେଳେ ମୋ ବାବା ଚାଲିଗଲେ। ଆଉ ମୁଁ ମୋ ବାବାଙ୍କ ପାର୍ଥିବ ଶରୀରକୁ ନା ଦେଖିବା ପାଇଁ ଆସିପାରିଥିଲି, ନା ମୁଁ ଯୋଉଠି ଥିଲି ସେଠୁ ମତେ ଆସିବା ପାଇଁ କିଛି ସୁଯୋଗ ମିଳିଲା। ସେକେଣ୍ଡ ଥିଙ୍ଗ ହଉଛି ଯେତେବେଳେ ମୁଁ ଯୋଉ ଲାଇଫ ଜିଉଥିଲି, ମୋଠୁ ସବୁ କିଛି ଛଡେଇ ନିଆଯାଇଥିଲା। ମୁଁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲି। ଯେତେବେଳେ ଘରୁ ବାହାରିଲି, ପାଦ କାଢିଲି, ମୋ ପାଖରେ କେବଳ ଗୋଟେ ଜିନିଷ ଥିଲା, ମୋ ବାପା ଦେଇଥିବା ମୋ ନାଁ, ତା ଛଡା ଆଉ କିଛି ନଥିଲା। କେମିତି ଚଳିବି, କଣ କରିବି? ଜବ୍ ବି ଛାଡି ଦେଇଛି, ବର୍ତ୍ତମାନ ଘର ଛାଡିବାକୁ ପଡିବ, କଣ କରିବି? ପ୍ରଥମେ ମୁଁ ଦଶହରାର ସମୟ ଥିଲା, ମାଙ୍କ ପାଖରେ ପ୍ରାର୍ଥନା କଲି। ଏଇ ନାଁଟା ଆଗ ମୁଁ ଲେଖେଇଲି ମୋ ବେକରେ, କଷ୍ଟ ବହୁତ ହଉଥାଏ। ନାଁଟା ଲେଖେଇଲି କୁଇନ୍। ଭାବିଲି କଣ ଲେଖିବି, କଣ ଲେଖିଲି ନା, ଆଜି ଲଢିବି, ଯଦି ବନିଲି ତ ରାଣୀ ବନିବି, ଯଦି ନ ବନିଲି ତ ମାଙ୍କ ପାଖରେ ମରିଯିବି। ତ ମାଙ୍କ ଆଶୀର୍ବାଦରେ ପ୍ରଥମେ ଏଇ ନାଁଟା ଲେଖେଇକି ଘରୁ ପାଦ କାଢିଲି। ଆଉ ମାଙ୍କର ହିଁ ଆଶୀର୍ବାଦ ଯେ ଆଜି ମା ମତେ ସତରେ ଯୋଉ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇକି ଆସିଥିଲି ମୁଁ, ସେଇ ମହାଶୂନ୍ୟରୁ ମା ମତେ ଗୋଟେ ଜାଗାରେ ବସେଇ ଦେଇଛନ୍ତି ଆଜି, ଯାହା ଫଳରେ ଘର ସୁରୁଖୁରୁରେ ଚାଲିପାରୁଛି, ସଂସାର ସୁରୁଖୁରୁରେ ଚାଲିପାରୁଛି, ଆଉ ମା ଚଲେଇ ନଉଛନ୍ତି। ଆଉ ଗୋଟେ କଥା କହିବି, ଯଦି ସଂଘର୍ଷ ନଥିବ ଆମେ ଆମ ଜୀବନରେ କିଛି କରିପାରିବାନି, କାରଣ ସଂଘର୍ଷ ହିଁ ଆମକୁ ସାହସ ଦବ। ଆରେ, ଏତେ ସବୁ ଜିନିଷ କରିକି ଆସିଗଲି, ଆଉ କଣ ଏଇଟା କରିପାରିବିନି? କରିବି। ସବୁ କିଛି ଯେତେବେଳେ ଛାଡିକି ଆସି ଦେଇଥିଲି, ଆଉ ଗୋଟେ ଛୋଟ ଦୁଃଖ ଆସିଛି, ଏଇଟା କଣ କଟିବନି କି? ସାହସ ମିଳିଯିବ। ଆରେ, ମୁଁ ଯଦି ଏତେ କିଛି କରିପାରିଲି, ଏଇଟା କାହିଁ କରିପାରିବିନି? ମୁଁ ଏବେ ବି କହୁଛି, ମତେ ଏବେ ବି ମୋ ସମୟ ଭାବିଦେଲା ବେଳକୁ ଗୁଜବମ୍ସ ଆସିଯାଏ। ତ ସଂଘର୍ଷ ଲାଇଫରେ ଆସିବା ଦରକାର, ସଂଘର୍ଷ ଆସିଲେ ହିଁ ମଣିଷ ଷ୍ଟ୍ରଙ୍ଗ ହବ।
କିନ୍ତୁ ଆଜିକାଲିକା ପିଲାମାନେ ହେଲା କି ଯୋଉମାନେ କି ୟଙ୍ଗ ଏଜରେ ଅଛନ୍ତି, ସମସ୍ତେ ସର୍ଟକଟର ରାସ୍ତା ଖୋଜନ୍ତି। ଆଉ ତା ମଧ୍ୟରେ ଏବେ ଆପଣ ଦେଖିଥିବେ ବହୁତ ଜଣ ମନି ବି ମାନେ ହରେଇ ଦିଅନ୍ତି, ପଇସା ହରେଇ ଦେବା ଏସବୁ, ମାନେ ତାଙ୍କୁ କିଏ ବୁଝେଇଲେ ବି ସେମାନେ ବୁଝିବାକୁ ନାରାଜ। ଏବେକା ଜେନେରେସନ ଏମିତି କାହିଁକି?
ଖାଲି ଏବେକା ଜିନିଷ କହିବାନି, ଏବେକା ଜେନେରେସନର ଲୋଭରେ ପଡିକି ମୋ ପରିବାରରେ ବି ଏମିତି ହେଇଛି। ରାତାରାତି କୋଟିପତି ହେବି, ରାତାରାତି ସେୟାର ମାର୍କେଟରେ ପଇସା ଲଗେଇ ଦେଇକି ବଡ ହେଇଯିବି, ଏମିତିରେ 16-17 ଲକ୍ଷ ଟଙ୍କା ବର୍ବାଦ କରିଛନ୍ତି। ଆଣ୍ଡ ବର୍ବାଦ କରିଦେଲା ପରେ ସୁଇସାଇଡ ବି କରିଦେଇଛନ୍ତି ନିଜ ପରିବାର ଲୋକ ମୋର। ଏସବୁ ଜିନିଷ ବହୁତ ଖରାପ ଜିନିଷ, ସତରେ ବହୁତ ଖରାପ ଜିନିଷ ଏଇଟା। ଜଣ ଜଣଙ୍କର ବାଇ ମିଷ୍ଟେକଲି ଯୋଉମାନଙ୍କର ରାହୁ ବହୁତ ଭଲ ଜାଗାରେ ଥାଆନ୍ତି ନା, ସେମାନେ ହିଁ କ୍ଲିକ୍ କରିକି ଅଚାନକ ରାତାରାତି କୋଟିପତି ହେଇଯାଆନ୍ତି। କିନ୍ତୁ ସେ ପଇସାଟା ଷ୍ଟେବଲ ରହିବ ବୋଲି କିଛି ମାନେ ନାହିଁ, ଖରାପ ବାଟରେ ଚାଲି ବି ଯାଇପାରେ। ଅଚାନକ କ୍ଲିକ୍ କରୁଛି ମାନେ ଅଚାନକ ଡାଉନ ବି କରିବ, ତ ସେଟା କୋଉ ନା କୋଉ ବାଟରେ ଚାଲି ବି ଯାଏ।
ମୁଭିରେ ଆପଣଙ୍କୁ ଯୋଉ ରୋଲଟା ଦିଆଯାଇଛି, ସେଇଟା ଗୋଟେ ଗରିବ, ମାନେ ବହୁତ ହି ସେ ମାଇଣ୍ଡ ସେଟ୍ର ସେ ରୋଲଟି ଅଛି। ବଟ୍ ଆପଣଙ୍କୁ ଦେଖିଲେ ସେଇଟା ଲାଗୁନି କି ଆପଣଙ୍କୁ ସେଇଟା କ୍ଲିକ୍ କଲା ଭଳିଆ। ତ ସେଇ ଯୋଉ ରୋଲଟା ପ୍ଲେ କରିବା ପାଇଁ ଆପଣଙ୍କର ତ ଲାଇଫ ଷ୍ଟାଇଲ ଗୋଟେ ଅଲଗା ପ୍ରକାର, କିନ୍ତୁ ରୋଲଟା ଗୋଟେ ହେଇଛି ଅଲଗା ପ୍ରକାର, ଆପଣ କେମିତି ତାକୁ ନିଭେଇଥିଲେ?
ମୁଁ ଆପଣଙ୍କୁ ଦେଖାଯାଉଥିବି ଗୋଟେ ପ୍ରକାରର ମଣିଷ, ବଟ୍ ଭିତରୁ ମୋ ଅନ୍ତରାତ୍ମାଟା ସବୁବେଳେ ଗରିବ। ମୁଁ ସବୁବେଳେ ନିଜକୁ ଭାବେ ଯେ ମୁଁ କେବଳ ଏଠି ସମାଜକୁ ଆସିଛି କିଛି ବନେଇଦବା ପାଇଁ, ଯୋଉ ଆସେଟ୍ସ ବନେଇଦବା ପାଇଁ, କେବଳ ମୋ ପରିବାର ପାଇଁ ଆଉ ମୋ ଆଗାମୀ ଜେନେରେସନ ପାଇଁ। କିନ୍ତୁ ମୁଁ ନେଇକି କଣ ଯିବି?
କିଛି ନାହିଁ।
କିଛି ନେବିନି ତ ମୁଁ ଗରିବ। ତ ମତେ ସେ ଚରିତ୍ର ବହୁତ ଇଜି ଲାଗିଥିଲା, କାରଣ ମୁଁ ସବୁବେଳେ ଡାଉନ ଟୁ ଅର୍ଥ, ତ ମତେ କିଛି ନୂଆ ଲାଗିନଥିଲା। କିନ୍ତୁ ମୋର ବହୁତ ଏକ୍ସାଇଟେଡ ଥିଲା ଯେ ଏ ଚରିତ୍ରଟା ଏତେ ସୁନ୍ଦର ଚରିତ୍ରଟା ଯାହା ହଉ ମତେ ସାର୍ ଦେଇଛନ୍ତି।
କି ସୁଟିଂ ସେଟ୍ରେ ଗୋଟେ ଇମୋସନାଲ ସିନ୍ରେ ଆପଣଙ୍କ ସିନ୍ କରିସାରିଲା ପରେ ପୁରା ହୋଲ୍ କ୍ରିଉ ଟିମ୍ କ୍ଲାପ୍ କରିଥିଲେ, ସେଇଟା କ'ଣ ଥିଲା?
ଯାହା ହଉ, ମାନେ ଏଇଟା ଆପଣ ରିସର୍ଚ୍ଚ କରିକି ଏତେ କଥା ଜାଣିଛନ୍ତି, ସେଇଟା ମୋ ପାଇଁ ବଡ କଥା। ସେଇଟା ଆକ୍ଚୁଆଲି ଗୋଟେ ସିନ୍ ଥିଲା ଆମର ଅଛି, ଯୋଉଟା ଇମୋସନାଲ ସିନ୍ଟା ଲଢେଇରେ। ମତେ ସେ ପିଲାମାନଙ୍କୁ କାନ୍ଦି କାନ୍ଦି କିଛି ଗୋଟେ ବୁଝେଇବାର ଥିଲା। କେମିତି ବୁଝେଇବି, କଣ କରିବି, ମୁଁ ମୋ ନିଜକୁ ମା ଭାବିଲେ ତ ବୁଝେଇ ପାରିବି ନା। ଆଉ ମତେ ସବୁଠୁ ବେଶୀ ବେଶୀ ଡର ଥିଲା ଯେ ସାର୍ଙ୍କ ରେସ୍ପେକ୍ଟକୁ ମୁଁ ହାର୍ମ ହବାକୁ ଦେବିନି। ତ ମତେ ସେ ଚରିତ୍ରଟା ସେତେ ଭଲରେ କରିବାର ଅଛି ଯେ ସାର୍ଙ୍କ ରେସ୍ପେକ୍ଟ ହାର୍ମ ନ ହଉ। ତ ମେ ବି ସେଇଥିପାଇଁ ବୋଧେ ଭଲ କରିପାରିଛି। ଆଉ ସତରେ ସେଠି ସମସ୍ତେ ତାଳି ମାରିଲେ। ଆଉ ମୋର ଗୋଟେ ବହୁତ ବଡ ଡର, ଆପଣ ଯଦି ମୋ ତାରିଫ ବି କରିବେ, ଏବେ ପ୍ରଶଂସା କରିବେ, ମତେ ଲାଗିବ ଆପଣ ମିଛରେ କରୁଛନ୍ତି। ମତେ ପ୍ରଶଂସା ହଜମ ହୁଏନି।
କାହିଁକି ହୁଏନି?
ମତେ ଜୀବନରେ ଯାହା ମୁଁ ଦେଖିଛି ନା, ମତେ ଲାଗେ କିଛି ସ୍ୱାର୍ଥ ଅଛି ବୋଧେ ପ୍ରଶଂସା କରୁଛି।
କିନ୍ତୁ ନାଇଁ, ସବୁବେଳେ ସେମିତି ତ ନଥାଏ।
ମତେ ଲାଗେ ଯେ ମୁଁ ସବୁ ଜିନିଷରେ ମିଶିଯିବି ଇଜିଲି, ଲାଇକ୍ ମୁଁ ୱାଟର, ମୁଁ ସବୁଥିରେ ଆରାମସେ ମିଶିଯିବି। ଆପଣ ବୋଧେ ମତେ ଚିହ୍ନି ନାହାନ୍ତି, ଆପଣ ମତେ ଗଙ୍ଗା ଜଳ ଭାବୁଛନ୍ତି।
ମୁଭିରେ ଯିଏ ଆପଣଙ୍କର ଝିଅ ଅଛନ୍ତି, ମାନେ ହିରୋଇନ, ତାଙ୍କ ସହିତ ଆପଣଙ୍କର ପର୍ସନାଲ ଲାଇଫର ବଣ୍ଡିଙ୍ଗ କେମିତି ଅଛି, ମୁଭିରେ ମଧ୍ୟ ଆଉ ମୁଭି ବାହାରେ ମଧ୍ୟ?
ମୁଭି ବାହାରେ ମୁଁ ଯେମିତି କହିଲି, ମୁଁ ତାକୁ ସାନ ଭଉଣୀ ଭଳିଆ ଭାବେ, ଛୁଆ ଭାବେ। ତାକୁ ସବୁବେଳେ ମୁଁ ଫରହେଡରେ କିସ୍ କରେ। ମତେ ସବୁଠୁ ବେଶୀ ଭଲ ଲାଗେ ମୋଠୁ ଯୋଉମାନେ ଛୋଟ, ତାଙ୍କ ଫରହେଡକୁ ମୁଁ ସବୁବେଳେ କିସ୍ କରେ। ତା ମତେ ଲାଗେ ଛୁଆମାନଙ୍କର ମା ଭିତରେ ଯୋଉ ମା ଅଛନ୍ତି, ତାଙ୍କ ଆଶୀର୍ବାଦ ମତେ ମିଳିବ। ତ ମୁଁ ତାକୁ ସବୁବେଳେ ମୋ ସାନ ଭଉଣୀ ଭଳିଆ ଟ୍ରିଟ୍ କରେ। ଆଉ ମୁଁ ଫିଲ୍ମରେ ବି କେବେ ତାକୁ ଭାବିନି ମାନେ ସେ ହିରୋଇନ ନା କଣ। ମୁଁ ତାକୁ ସବୁବେଳେ ନିଜ ଛୁଆ ଭଳିଆ ଟ୍ରିଟ୍ କରେ। ଯେ ପର୍ଯ୍ୟନ୍ତ ମୁଁ ଯେହେତୁ ତା ସହିତ ତା ମାର ଚରିତ୍ର ଥରେ ବନେଇଦେଲି ନା, ମୁଁ ମୋ ଲାଇଫର, ରିଅଲ ଲାଇଫର ଶେଷ ପର୍ଯ୍ୟନ୍ତ ମୁଁ ଭାବିବି ସତରେ ସେ ମୋ ଝିଅ। ଆଜି ପର୍ଯ୍ୟନ୍ତ ମୋ ସିରିଏଲରେ ଯିଏ ମୋ ପୁଅ ହେଇଥିଲା, ମୁଁ ଆଜି ବି ତାକୁ କୁହେ ଘରେ, ମୋ ପୁଅ ନା ସିଏ ଏମିତି କରିଥିଲା, ମୋ ଯୋଉ ପୁଅ ଦେଖ, ସିଏ ଏଇଟା ପଠେଇଛି। ମୁଁ ଆଜି ବି କୁହେ, ମୋ ପୁଅ ଦେଖ, ମୋ ପୁଅ ମତେ କହୁଛି ଏଇ ଫଟୋଟା କେତେ ଭଲ ଅଛି ଦେଖିଲି ବାପାଙ୍କ ସହିତ। ସେ କହିବେ, ତୋ ପୁଅ କୋଉଠୁ ଆଇଲା, ତୋ ବାପା କୋଉଠୁ ଆସିଲା?
ତ ଏଇ ଯୋଉ ଲାଇଫ ଟାଇପର ବଣ୍ଡିଙ୍ଗ ବନେଇଲା ବେଳେ ବି ବହୁତ ସାରା ବଣ୍ଡିଙ୍ଗରେ ପ୍ରୋବ୍ଲେମ ଆସେ। ବହୁତ ସାରା ବଣ୍ଡିଙ୍ଗ ଆପଣଙ୍କ ଆଡୁ ପିଓର ଥିବ, ବଟ୍ ସାମ୍ନା ପଟୁ ସେମିତି ନିଭେଇ ହୁଏନି। ଏମିତି କେବେ ହେଇଛି ଲାଇଫରେ?
ହଁ, ବହୁତ ଜାଗାରେ ହେଇଛି, because ମୁଁ ମଣିଷ ଚିହ୍ନି ପାରେନି।
ପାରନ୍ତିନି?
ମୁଁ ମଣିଷ ଚିହ୍ନି ପାରେନି।
ଆପଣ ପାଣି ପରା ସେଠି ଚିହ୍ନି ପାରିବେନି?
ଚିହ୍ନି ପାରେନି।
କାହିଁକି ନା କୋଉ ପାତ୍ରଟା କେତେ ବଡ, କେମିତି ଭଙ୍ଗାରୁଜା ଆପଣ ଜାଣିପାରିବେନି।
ଜାଣିପାରେନି।
ଯୋଉଠି ପକେଇଦେଲେ ମୁଁ ସେଇଠି ରହିଗଲି।
ପକେଇଦେଲେ ମୁଁ ରହିଗଲି। ତ ମୁଁ ଜାଣିଛି ମୁଁ ଗୋଟେ ପିଓର ହାର୍ଟ ସୋଲ୍, ତ ମୁଁ ଭାବିବି ସାମ୍ନା ବାଲାଟା ବି ପିଓର ହାର୍ଟ ସୋଲ୍। କିନ୍ତୁ ଯେତେବେଳେ ସାମ୍ନା ବାଲା ମନରେ କିଛି କଟୁତା ଆସୁଛି ମୋ ପାଇଁ, ସେ କିଛି ମତେ ମିସଗାଇଡ କରିବା ପାଇଁ କିଛି ପ୍ଲାନ୍ କରେ, ତ ସେ ଜାଗାରେ ଗୋଟିଏ ଲୋକ ଥାଆନ୍ତି ଉପର ବାଲା, ଯିଏକି ମତେ ପୁରା ଏମିତି ଲାଷ୍ଟ ଯାଇ ନିଅନ୍ତି, ଜାଣୁଛନ୍ତି ମୁଁ ଖାଇରେ ପଡିବାକୁ ଯାଉଛି, ମତେ ୟୁଟର୍ନ ନେଇ ଆସନ୍ତି। ତାପରେ ସେ ଲୋକର ଚେହେରା ଖୋଲିଯାଏ, ମୁଁ ଜାଣିଯାଏ ଯେ ମୁଁ ଖାଇରେ ପଡିବାକୁ ଯାଉଥାଏ, ମୁଁ ବଞ୍ଚିଯାଏ।
ବେଳେ ବେଳେ ଇନସିଡେଣ୍ଟ ଏମିତି ହଉଥିବ କି ଯେ ବହୁତ ସାରା ବି ବିଗ୍ ଲସେସ୍ ହୁଏ, ମାନେ ବହୁତ ଜିନିଷ ହେଲା କି ମେଣ୍ଟାଲି ଅନଷ୍ଟେବୁଲ ହବା, ଆଉ ସବୁଠୁ ବଡ଼ ଜିନିଷ ହେଲା କି ଆପଣଙ୍କ ହିସାବରେ ଏମିତି ଟାଇମଟା ୱେଷ୍ଟ ହେଇଯିବା। ସେଇ ଟାଇମଟା, କାହିଁକିନା ମଣିଷ ମାତ୍ରେ ଆମ ଟାଇମ୍ ସରି ସରି ଯାଉଛି, ଆମ ଟାଇମ୍ କୋଉଠି ଆଡ଼୍ ହଉନି। ତ ଟାଇମଟା ୱେଷ୍ଟ ହେଲା ମାନେ ତ ଆପଣଙ୍କର ବହୁତ ହି ବିଗ୍ ଲସ୍ ହେଇଥିବ ସେମିତି।
ମତେ ଲାଗେ ଲସ୍, ପଇସାର ଲସ୍ ଟା ଲସ୍ ନୁହେଁ।
ନା।
ସମୟର ଲସ୍ ଟା ଲସ୍। ଦିନରେ ମାତ୍ର 24 ଘଣ୍ଟା। ଆମେ 24 ଘଣ୍ଟାରେ 50 କୋଟି ବି ଇନକମ୍ କରିପାରିବା, 50 ଟଙ୍କା ବି ଇନକମ୍ କରିପାରିବା, କିନ୍ତୁ ସେ 24 ଘଣ୍ଟାଟାକୁ ଆଉ ଥରେ ଇନକମ୍ କରିପାରିବା?
ନାଇଁ, ଏଇଟା ତ କେବେ
ଯଦି ସେ 24 ଘଣ୍ଟାଟା ଲସ୍ ହେଇଗଲା, ଗଲା, ସବୁ ଲସ୍ ହେଇଗଲା। ତ ମୋ ପାଇଁ ପଇସା ହଉଛି ସମୟର ମୂଲ୍ୟ। ମୁଁ ଆଜି ବି ଗାଳି କରେ ସୁଟିଂ ସେଟ୍ରେ, 5 ଘଣ୍ଟା 7 ଘଣ୍ଟା ଡକିକି ବସାଅନି। ରାତି 12ଟାରେ କହିବ ନା, ମୁଁ ଏକ୍ଜାକ୍ଟଲି ମୋ ଗାଡି ଆସିକି ଆପଣଙ୍କ ଦୁଆରେ ପହଞ୍ଚିବ ରାତି 12ଟାରେ। ଆପଣ ଭୋର 6ଟାରେ ଡାକିବେ, ଏକ୍ଜାକ୍ଟଲି ଠିକ 6ଟା ବାଜିବ, ଆପଣଙ୍କ ଦୁଆରେ ମୋ ଗାଡି ପହଞ୍ଚିବ। କିନ୍ତୁ 5 ଘଣ୍ଟା 7 ଘଣ୍ଟା, ୟୁନିଭର୍ସର ଟାଇମକୁ ରେସ୍ପେକ୍ଟ ଦିଅ। ୟୁନିଭର୍ସ କିଛି ଟାଇମ ଫିକ୍ସ କରିଥାଏ ତମ ପାଇଁ। ତମକୁ 32 ବର୍ଷରେ ଲାଇଫରେ ସକ୍ସେସ୍ ପାଇବାର ଅଛି, ତା ପୂର୍ବରୁ ତମକୁ 32 ବର୍ଷ ଷ୍ଟ୍ରଗଲ କରିବାକୁ ପଡିବ। କିନ୍ତୁ 32 ବର୍ଷରୁ ଯଦି ପ୍ରତି ଦିନ ଆପଣ 4 ଘଣ୍ଟା 5 ଘଣ୍ଟା ଲସ୍ କରି ଚାଲିବେ, ଆପଣ ୟୁନିଭର୍ସର ଟାଇମଟାକୁ ଲସ୍ କରିଦେଲେ। ୟୁନିଭର୍ସ ସେଇ ଟାଇମର ଲସ୍ ମିଶେଇକି ଆଉ 5 ବର୍ଷ ବଢେଇଦେବ। ଆପଣ ଏଠୁ କହିବେ, ମୋର 37 ବର୍ଷ ଯାଏଁ କିଛି ହେଲାନି। କାହିଁକି ହେଲାନି? ମିଷ୍ଟେକ୍ସ, ଆପଣ ଟାଇମଟାକୁ ଲସ୍ କରିଛନ୍ତି। ସବୁ ଜିନିଷର ପନିଶମେଣ୍ଟ ଅଛି। ୟୁନିଭର୍ସ କେବେ କାହାର କେବେ ଲସ୍ କରେନି। ଆପଣ ଯାହା କରିଛନ୍ତି, ରିଟର୍ନ।
ଆପଣ ତାହେଲେ କଣ ଗଡ ଉପରେ କେତେ ଲେବୁଲ ବିଲିଭ କରନ୍ତି?
ଗଡ ତ କହିବିନି, ଭଗବାନଙ୍କ ଉପରେ। ଆଉ ଭଗବାନ ମୋ ପାଇଁ ହଉଛନ୍ତି ୟୁନିଭର୍ସ, ପଞ୍ଚତତ୍ଵ। ଆଉ କଣ ଭଗବାନଙ୍କୁ ଆମେ ଦେଖିପାରୁଛେ?
ନାଇଁ।
ପବନ, ପାଣି, ଗଛ, ସୂର୍ଯ୍ୟ, ଚନ୍ଦ୍ର, ଆକାଶ, ଏତିକି ହଉଛନ୍ତି ଆମର ଜୀବନ୍ତ ଭଗବାନ।
ପବନ,
ତାଙ୍କର କେୟାର ନିଅ, ସମୟର କେୟାର ନିଅ, ଏଇମାନେ ଭଗବାନ।
ହିରୋଙ୍କର ଏପରି ଗ୍ରୁପ ଟିମ୍ ଅଛନ୍ତି, ତ ତାଙ୍କ ପାଇଁ ଆପଣଙ୍କର ମନ୍ତବ୍ୟ କଣ? ସେମାନେ କେମିତି ସବୁ ରହୁଥିଲେ?
ସେମାନେ ଚିଲ୍ଡ। ମୁଁ ନା କହିଲି ନା ପାଣି, ଛୁଆଙ୍କ ପାଖରେ ମୁଁ ଛୁଆ, ବଡଙ୍କ ପାଖରେ ବଡ, ଛୋଟ ପାଖରେ ଛୋଟ। ମସ୍ତି ଅଲଗା ଲେବୁଲର ମସ୍ତି ହୁଏ ଆମର। ମାନେ ଦମସରାଜଠୁ ନେଇକି ଅନ୍ତାକ୍ଷରୀଠୁ ନେଇକି କଣ କଣ ସବୁ। ଛୁଆଙ୍କ ପାଖରେ ଆମେ ଛୁଆ, ପର୍ଦ୍ଦା ଉପରେ ଷ୍ଟ୍ରିକ୍ଟ, ପର୍ଦ୍ଦା ଉପରେ କାମ କରିବାର ଅଛି। ପର୍ଦ୍ଦା ପଛରେ ଆମେ ଛୁଆ, ପର୍ଦ୍ଦା ସାମ୍ନାରେ ଚରିତ୍ର। ଏସବୁ କିଛି ଅସୁବିଧା ହୁଏନି। ଯିଏ ଜଣେ ପ୍ରଫେସନାଲ ଆର୍ଟିଷ୍ଟ ହବାକୁ ନିଜ ଭିତରୁ ଚେଷ୍ଟା କରିବ ନା, ସେ ସବୁ ଜାଗାରେ ପାଣି ଭଳିଆ ମିଶିଯିବ।
ସାର୍ କହିଥିଲେ କି ମୁଁ 50% ସୁଟ୍ କରିଛି ବ୍ରହ୍ମପୁରରେ, 50% ଭୁବନେଶ୍ୱରରେ। ତ ଆପଣଙ୍କର ବ୍ରହ୍ମପୁରରେ ସୁଟ୍ ଥିଲା କିଛି?
ନା, ମାନେ ବିଜି ସ୍କେଡ୍ୟୁଲ ହେତୁ ଆମେ ବ୍ରହ୍ମପୁର ଯାଇପାରିନୁ। ଭୁବନେଶ୍ୱରରେ ସୁଟିଂ ହେଲା, ତ ସେଇ ଭୁବନେଶ୍ୱରରେ ହିଁ ମୋ ପାର୍ଟ ତକ ସୁଟିଂ ହେଇଯାଇଛି। କିନ୍ତୁ ଦେଖିଲେ ଆପଣ ଜାଣିପାରିବେନି ଯେ ଏଇଟା ଭୁବନେଶ୍ୱରରେ।
ତାପରେ ଆପଣଙ୍କର ଯିଏ ହଜବ୍ୟାଣ୍ଡ ରୋଲ ପ୍ଲେ କରିଛନ୍ତି ଆର୍ନା ସାର୍, କି ତାଙ୍କ ସାଙ୍ଗରେ ବି ଆମର ସୁଟ୍ ଥିଲା, ବଟ୍ ଯେହେତୁ ଟାଇମ୍ ଟିକେ ଅପ୍ ଆଣ୍ଡ ଡାଉନ୍ ପାଇଁ ହେଇପାରିନି, ନେକ୍ସଟ ଟାଇମ୍ ପ୍ଲାନିଂ କରାହେଉଛି। ତ ତାଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ କେମିତି?
ମତେ ତ ଫାଷ୍ଟ ଫାଷ୍ଟ ସିଏ ମତେ ଅପା ଡାକିଲେ। ମୁଁ କହିଲି, ଆରେ ଭାଇ, ନା ତମେ ବାପା ଭଳିଆ ଦେଖାଯାଉଛ, ନା ମୁଁ ମା ଭଳିଆ ଦେଖାଯାଉଛି। ଆମେ ଏଠି ଚରିତ୍ର କରିବାକୁ ଆସିଛେ, we are co star. ତ ଆମେ ବାପା ନୁହେଁ, ଆମେ ସାଙ୍ଗ। ଆମେ ସାଙ୍ଗ ହେଇକି କରିବା, ଚରିତ୍ର ଭାବିବା। ଆପଣ ହଉଛନ୍ତି ମୋ ହଜବେଣ୍ଡ, ମୁଁ ଆପଣଙ୍କ ୱାଇଫ, ଆପଣ ଝିଅର ବାପା, ମୁଁ ମା।
ଯେତେବେଳେ ବି କିଛି ଡାଇଲଗ ଡେଲିଭରି ହଉଥିଲା, ତ କିଛି ଅପ୍ ଆଣ୍ଡ ଡାଉନ୍ ହଉଥିଲା ସେମିତି କିଛି, ନା ପୁରା ସ୍ମୁଥ ଚାଲିଥିଲା ସବୁ?
ସ୍ମୁଥ ଚାଲିଥିଲା। ମୁଁ ଭାବୁଛି ସେ ବି ଜଣେ ବହୁତ ଭଲ ପ୍ରଫେସନାଲ ଆର୍ଟିଷ୍ଟ, ଥିଏଟର ଆର୍ଟିଷ୍ଟ। ସେଇଥିପାଇଁ ଭଲରେ ଭଲରେ ସବୁ କିଛି ହେଇଗଲା। ଆଉ ବହୁତ ଭଲ କଥା ହଉଛି ଯେ ମତେ ଏତେ ସାରା ଥିଏଟର ଆର୍ଟିଷ୍ଟ ମାନଙ୍କ ସହିତ କାମ କରିବାର ମୌକା ମିଳିଲା। ତ ସେଇଟା ମୋ ପାଇଁ ବି ଗୋଟେ ବ୍ଲେସିଂ, ଗୋଟେ ଲର୍ଣ୍ଣିଂ ପ୍ରୋସେସ, ବହୁତ ଭଲ ଥିଲା।
ଆପଣମାନେ ଯେତେବେଳେ ବି ଆକ୍ଟିଂ କରନ୍ତି, ଯେତେବେଳେ ଆପଣ କ୍ୟାମେରା ସାମ୍ନାରେ ଅଛନ୍ତି, ତ ଅଶୋକ ପତି ସାର୍ ସିଏ ହେଲେ ବିହାଇଣ୍ଡ the camera ରୁହନ୍ତି। ଯେମିତିକି ଆମେ ଜାଣିଛୁ କି ବାହାରେ ବହୁତ ସାରା ଡାଇରେକ୍ଟର ଯୋଉମାନେ କି ଆକ୍ଟିଂ କରିକି ଆକ୍ଟରକୁ ଦେଖାନ୍ତି କି ଆମକୁ ଏଇ ଟାଇପର ଯିବାର ଅଛି, ତ ଅଶୋକ ପତି ସାର୍ ସେଇ ହିସାବରେ ଆପଣଙ୍କୁ ଆକ୍ଟିଂ କରି ଦେଖାଉଥିଲେ ୟା ଆପଣ ଆପଣଙ୍କ ଇଚ୍ଛାରେ ଆକ୍ଟିଂ କରୁଥିଲେ?
ସାର୍ଙ୍କ ପାଖରେ କାମ କରିବାର ଗୋଟେ ବହୁତ ଭଲ ଜିନିଷ ହଉଛି, ଯୋଉ ମନରେ ଡରଟା ଥାଏ ନା ଯେ ମୁଁ ଅଶୋକ ପତି ସାର୍ଙ୍କ ସହିତ କାମ କରୁଛି, ସାର୍ ପାଟି କରିବେ, କଣ କରିବେ, ନା, ସାର୍ ବୁଝାନ୍ତି ଏତେ ବଢିଆ ସେ। ଗୋଟେ ଥର ଆପଣଙ୍କୁ ଏତେ ସୁନ୍ଦର ଭାବରେ ବୁଝେଇଦେବେ, ଆପଣ ନିଜେ ସେ ଚରିତ୍ର ଭିତରେ ପହଞ୍ଚିଯିବେ, ପଶିଯିବେ। ସେ ତ ରେଫରେନ୍ସ ଦେଇଦେବେ, ଆଉ ଦେଖ, ତମେ ଏଇଆ ଭାବିଦିଅ, ଏଇଟା ଏମିତି ହେଇଥିଲା, ଏଇଟା ଏମିତି ହେଇଥିଲା, ଏଇଟା ଏମିତି ହେଇଥିଲା, ହେଇଛି ନା ସେ ଯଦି ତମ ଲାଇଫରେ ସେମିତି ହେଇଛି କି ଭାବିଦିଅ ଏଇ ଫିଲ୍ମରେ ଏଇ ଯୋଉ ଜାଗାଟା ହେଇଛି, ସେଠି ତମେ ଥିଲେ କଣ କରିଥାନ୍ତ, ଏଇଠି ଏଇ ଚରିତ୍ରଟାକୁ ସେଇଆ ଭାବ। ତ ଆପଣ ଆରାମସେ ଭାବିକି କାନ୍ଦି ପକେଇକି କରିବେ। ତ ସେମିତି ହେଇଯାଇଥିଲା।
ଇଜିରେ ହେଇଯାଏ।
ଇଜିରେ ହେଇଯାଏ। ସାର୍ଙ୍କ ସହିତ କାମ କରିବା ବହୁତ ଇଜି, ବହୁତ ଇଜି।
ଯେତେବେଳେ ବି ସାର୍ଙ୍କ ସାଙ୍ଗେ କଥା ହେଇଥିଲୁ, ସାର୍ ଗାଳି ଦିଅନ୍ତି, ସେମିତି କେବେ ଆପଣଙ୍କ ସାମ୍ନାରେ କି ଆପଣଙ୍କୁ କେବେ କିଛି ଗୋଟେ ପଏଣ୍ଟ ରେଜ୍ କରି କିଛି କୁହାହେଇଛି?
ନା, ମତେ କୁହାହେଇନି। ଆମର ଯେତେବେଳେ ସିନ୍ ଚାଲିଥିଲା, ଯୋଉ ସିନ୍ଟା ଆପଣ କହୁଛନ୍ତି ତାଳି, ସାର୍ କହିଛନ୍ତି ଯେ ତାଳି ମାରି ହଁ, ତା ସେ ସିନରେ ଯୋଉ ମୋ କୋ ଆର୍ଟିଷ୍ଟ ମାନେ ଥିଲେ, ସେମାନଙ୍କର ଏତେ ଇମୋସନ ନିଡ୍ ଥିଲା ସେ ଜାଗାରେ।
କ୍ଲାପ୍ ମରା ହେଇଥିଲା ଟିମ୍ ଭଲସେ।
ଯେତେବେଳେ ଗୋଟେ ମା ବୁଝଉଛି ଯେ ଏଇଆ ଏଇଆ ହେଇଛି ଆମ ସହିତ, ତ ଗୋଟେ ଆର୍ଟିଷ୍ଟର ଆକ୍ଟଟା ଆହୁରି ଭଲ ଲାଗେ ଯେତେବେଳେ କୋ ଆର୍ଟିଷ୍ଟଙ୍କ ରିଆକ୍ସନଟା ମିଶିଯାଏ। ତ ସେ ଜାଗାରେ ସାର୍ ଅନ୍ୟମାନଙ୍କୁ ଗାଳି କରିକି ଯୋଉଟା ବୁଝଉଥିଲେ, ତ ସେଇଟା ମତେ ବି ଲର୍ଣ୍ଣିଂ ଥିଲା ଯେ ନାଇଁ, ମୁଁ ବି ଦିନେ ଏମିତି ଶିଖିଥିଲି। ସେଥିପାଇଁ ଆଜି ସାର୍ଙ୍କ ସାଙ୍ଗରେ କାମ କରିବାର ମୌକା ପାଉଛି। ଆଉ ଏମାନେ ବହୁତ ଭାଗ୍ୟବାନ ଯେ ଇଏ ଡାଇରେକ୍ଟ ସାର୍ଙ୍କଠୁ ଶିଖୁଛନ୍ତି। ଯଦି ଆମ ପ୍ରଥମ ଟିଚର ହିଁ ବେଷ୍ଟ, ଦ ବେଷ୍ଟ ଥିବେ, ତାହେଲେ ଆଗକୁ ଆମକୁ ଆଉ କିଛି ଅସୁବିଧା ହବ କି?
କିଛି ଅସୁବିଧା
ହବନି। ତ ସେଇଟା ମୁଁ ବହୁତ ଭାବୁଥିଲି ଯେ ଏମାନେ କେତେ ବ୍ଲେସ୍ଡ ଯେ ସାର୍ଙ୍କଠୁ ପାଟି ଶୁଣିବାକୁ ମିଳୁଛି। ମୁଁ ପ୍ରଥମେ ଗୋଟିଏ ଜିନିଷ ଯେତେବେଳେ ଇଣ୍ଡଷ୍ଟ୍ରି ଲାଇନରେ କାମ କଲି, ମୁଁ କହିଲି ଶୁଣନ୍ତୁ, ମୋ ସହିତ ଏଇ ଫିଲ୍ମରେ ନୁହେଁ, ଯେତେବେଳେ ପ୍ରଥମେ ମୁଁ ଆସିଲି ଏ ଇଣ୍ଡଷ୍ଟ୍ରିକୁ, ମୁଁ କହିଲି ଶୁଣନ୍ତୁ, ଆପଣ ମତେ ପଇସା କମ ଦେବେ, ପ୍ରଥମେ ମତେ କହିବେ।
ଯେ ଏତିକି, ଏଇଟା ଏତିକି ଟଙ୍କା ଦେଲେ ହିଁ ମୁଁ କରିବି। ଠିକ ଅଛି, ମୁଁ ଭୁଲ କରିବି, ଆପଣ ମତେ ବାଡେଇବେ, ମୁଁ କିଛି କହିବିନି, କିନ୍ତୁ ମୋ ସହିତ ଲଫଡାମି କରିବେନି। ମୁଁ କାମରେ ଭୁଲ କରିବି, ମତେ ସମସ୍ତଙ୍କ ସାମ୍ନାରେ ଗାଳି ଦେବେ, ମୁଁ ସହିବି, କିନ୍ତୁ ମୋ ସହିତ ଲଫଡାମି କରିବେନି। ମୋର ଗୋଟିଏ ଅବଜେକ୍ସନ, କାମ ବେଳେ କାମ କରିବା, କିନ୍ତୁ ଲଫଡାମି କରିବାନି। ଆମେ ଏଠି କାମ କରିବା ପାଇଁ ଆସିଛେ ନା, ପରିଚୟ କଣ? ଆମ ଘର କୋଉଥିରେ ଚଳୁଛି? କାମରେ ଚଳୁଛି ନା। ତ କାମ ଜାଗାରେ ଲଫଡାମି କାହିଁକି?
ଆପଣ ଯେତେବେଳେ ବି କହିଲେ କି ମୋର ସିନ୍ ସବୁ ଭୁବନେଶ୍ୱରରେ ହିଁ ହେଇଛି, ଆପଣଙ୍କର ସିନ୍ ତ ସେଥିମଧ୍ୟରୁ ଗୋଟିଏ ତ ସିନ୍ ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, ସେଇ ସିନ୍ଟା କୋଉଟା?
ସେଇଟା ସେଇ ଇମୋସନାଲ ସିନ୍ଟା।
ସେଇ ଇମୋସନାଲ।
ସେଇ ଇମୋସନାଲ ସିନ୍ଟା ମୁଁ ଭାବୁଛି ଅଡିଏନ୍ସକୁ ସେଇ ଇମୋସନାଲ ସିନ୍ଟା ହିଁ ବହୁତ ଭଲ ଲାଗିବ। ମା କଥାରେ ନାଇଁ, ସେ ମୋ ବୋଉ, ଏଇଟା ଫିଲ୍ମର ଡାଇଲଗ ନୁହେଁ, ମୁଁ ଲେଖିଛି। ସେ ମୋ ବୋଉ, ଯାହାକୁ ଆମେ ସମସ୍ତେ ବୋଉ ଡାକୁ, କିନ୍ତୁ କେତେବେଳେ ଆମ ଟ୍ୟାପ୍ ଭାଙ୍ଗିଗଲେ ମୋ ବୋଉ ନଳି ବି ଲଗେଇ ଦିଏ, ଆଉ କେତେବେଳେ ଫ୍ୟାନ୍ ଖରାପ ହେଇଗଲେ ମୋ ବୋଉ କାପାସିଟର ବି ଲଗେଇ ଦିଏ। ମୋ ବୋଉ ଖାଲି ବୋଉ ନୁହେଁ, ମୋ ବୋଉ ଗୋଟେ ଡକ୍ଟର, ମୋ ବୋଉ ଗୋଟେ ଇଞ୍ଜିନିୟର, ମୋ ବୋଉ ଗୋଟେ ଟେକ୍ନିସିଆନ। ସେଇଥିପାଇଁ ତାର ପେମେଣ୍ଟ ନାହିଁ। ସେ ସବୁ କାମ କରେ, ସେଇଥିପାଇଁ ତାର ପେମେଣ୍ଟ ନାହିଁ। ବାପା ତାକୁ ଗାଳି ଦିଅନ୍ତି, ତୁ ଏଇଟା ଠିକ ସେ କରୁନୁ, ତୁ ସେଇଟା ଠିକ ସେ କରୁନୁ, ତୁ ରୋଷେଇଆଟା, ଘର ପୋଛା ଠିକ ସେ ମାରିନୁ। ସେଇଥିପାଇଁ ତାର ପେମେଣ୍ଟ ନାହିଁ। ସେ ମାଗେଣାରେ ବର୍ଷ ଯାକ କାମ କରେ, ସେଇଥିପାଇଁ ତାର ପେମେଣ୍ଟ ନାହିଁ। ଆଉ ସିଏ ହଉଛି ମୋ ବୋଉ।
ଆପଣ ନିଜେ ଲେଖିଛନ୍ତି?
ମୁଁ ଲେଖେ, ମତେ ଟିକେ ଲେଖିବା ପାଇଁ ଭଲ ଲାଗେ। ସମାଜରେ ଯାହା ଘଟି ଯାଉଛି, ପୁରୁଷ ସହିତ ହେଉ କି ନାରୀ ସହିତ ହଉ, ରାତି ଅଧରେ ମତେ ଲେଖିବା ପାଇଁ ବହୁତ ଭଲ ଲାଗେ।
ମୁଁ ଜଷ୍ଟ ଆପଣ ଯେମିତି ଏବେ କହିଲେ କି ଆପଣ ଲେଖା ଲେଖି କରନ୍ତି ଗୋଟେ କିଛି ଗୋଟେ ଘଟଣାକୁ ନେଇକି ୟା କିଛି ବି। ମ୍ୟାମ୍, ଆମେ ଦେଖୁଛୁ ବହୁତ ସାରା ଘଟଣା ଘଟି ଯାଉଛି, ଯୋଉଥିରେ କି ବହୁତ ସାରା କେସରେ ପୁଅମାନଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରାଯାଉଛି। ୟାକୁ ନେଇକି ଆପଣଙ୍କର ମନ୍ତବ୍ୟଟା କଣ ଅଛି?
ମୁଁ ଗୋଟେ କଥା କହିବି, ଆମେ ସବୁ ଜାଗାରେ ଝିଅଙ୍କୁ ଦୋଷ ଦେଇପାରିବାନି କି ସବୁ ଜାଗାରେ ଆମେ ପୁଅଙ୍କୁ ବି ଦୋଷ ଦେଇପାରିବାନି। ଆମେ କାହାକୁ ଦୋଷ ଦବା ପୂର୍ବରୁ ପୁରା ସିଚୁଏସନ ତା ବିଷୟରେ ଜାଣିଛେ କି ଜାଣିନେ? ଆଉ ଆମେ ତ ହେଲେ ଥାର୍ଡ ପର୍ସନ। ତାଙ୍କ ଆପଣଙ୍କ ସହିତ କଣ ବିତିଛି କେବଳ ଆପଣ ଜାଣନ୍ତି, ଆଉ ମୋ ସହିତ କଣ ବିତିଛି ମୁଁ ଜାଣେ। ଏଇ ଚାରି କାନ୍ଥ ବାହାରେ ଆମ ଦି ଜଣଙ୍କ ଭିତରେ କଣ ଘଟୁଛି କେହି ଜାଣିନାହାନ୍ତି।
ନା।
କେବଳ ଏଇ ଲୋକଟି ଯେତେବେଳେ ଯାଇକି କ୍ୟାମେରା ପଛରେ ଯୋଉ ଲୋକଟି ଅଛନ୍ତି, ଯେତେବେଳେ ସିଏ ଲୋକ ଯାଇକି କହିବେ, ସେ କଣ 6 9 ଯୋଡିକି କହିବେ ଆମେ ଜାଣିନେ।
ନା।
ତାକୁ ସ୍ପ୍ରେଡ କରୁଥିବା ଲୋକଟା ଆଉ କଣ 6 9 ଯୋଡିକି କହୁଥିବ ଆମେ ଜାଣିନେ। ତ କାହାକୁ କାହା କଥା ଶୁଣିକି ପଏଣ୍ଟ ଆଉଟ କରିକି ଦୋଷ କରିବାଟା ଜମା ବି ଯୁକ୍ତିଯୁକ୍ତ ନୁହେଁ, କାରଣ ଆମେ ଥାର୍ଡ ପର୍ସନ, ଫୋର୍ଥ ପର୍ସନ କି ଫିଫ୍ଥ ପର୍ସନ କି 100th person ଏ କଥାକୁ ମିକ୍ସ ଅପ୍ କରିବାର ଆମେ ଜାଣିନା। ତ ଆମେ ସବୁ ଜିନିଷରେ ନା ପୁରୁଷକୁ ଦୋଷ ଦବା ନା ନାରୀକି ଦୋଷ ଦବା।
ନିଜେ କଥାକୁ ସମାଧାନ କର, ତାପରେ ବାହାରକୁ ଯାଇକି
ବାହାର ଲୋକଙ୍କ କଥା ଶୁଣିକି ଯୋଉ ଘର ଭାଙ୍ଗୁଛି ଆଜିକାଲି, ବାହାର ଲୋକଙ୍କ କଥା ଶୁଣିବାର ନାହିଁ। ତମେ ଭୋଗୁଛ, ରିଲେସନସିପ ଏତେ ଟକ୍ସିକ ହେଇଗଲାଣି ଯେ ତମେ ମରିବା ପାଇଁ ବାହାରି ଗଲଣି, ତାଠୁ ଭଲ ସେ ରିଲେସନସିପ ଛାଡିଦିଅ, ନିଜେ ବଞ୍ଚ। ଭଗବାନ ତମକୁ ଜୀବନ ଦେଇଛନ୍ତି ବଞ୍ଚିବା ପାଇଁ, କାହା ପାଇଁ ମରିବା ପାଇଁ ନୁହେଁ। ଯିଏ ତମକୁ ଜନ୍ମ କରିଛି 9 ମାସ ରଖିକି ପେଟରେ, ତମେ ଆଉ ଜଣଙ୍କ ପାଇଁ ମରିଯିବ, କଣ?
ଭ୍ୟାଲୁଲେସ୍।
ଭ୍ୟାଲ୍ୟୁଲେସ୍। ଆଉ ତମକୁ ଯୋଉମାନେ ଜନ୍ମ କରୁଛନ୍ତି, ଯଦି ତାଙ୍କ ସହିତ ରହିବା ବି ତମ ପାଇଁ କଷ୍ଟଦାୟକ ହେଇଯାଉଛି, ତାହେଲେ ବି ତମେ ମରିବା ଭ୍ୟାଲ୍ୟୁଲେସ୍। କାରଣ ଯିଏ ଜନ୍ମ ଦେଇଛି, ତମେ ଯଦି ତା ପାଇଁ ମରିଯିବ, କଣ ଫାଇଦା?
ନିଜେ ବଞ୍ଚି
ନିଜ ପାଇଁ ବଞ୍ଚ, ନିଜ ବଞ୍ଚିବାର ମହତ୍ଵ ଖୋଜ। ତମେ କଣ ପାଇଁ ଜନ୍ମ ନେଇଛ, ତମ ଜନ୍ମ ପଥ ନା ତମ ଜନ୍ମ ପଛର ଉଦ୍ଦେଶ୍ୟ କଣ, ସେଟା ବୁଝ। ଏଇ ଜାଗାରେ ମୁଁ ଗୋଟେ କଥା କହିବି। ମୁଁ ସମ୍ପର୍କ ବୋଲି ଗୋଟେ ଛୋଟ ଗଳ୍ପଟେ ଲେଖିଛି, ଗୋଟେ ପଦ କହିବି।
ଆଜ୍ଞା।
ସମ୍ପର୍କ, କିଏ ସେ ସମ୍ପର୍କ ଆଉ କଣ ତା ସହିତ ମୋର ସମ୍ପର୍କ? ସମାଜର ବଦନାମ ଗଳିରେ ଗଢି ଉଠିଥିବା ସମ୍ପର୍କକୁ ସମାଜ ଗାଳି ଦିଏ, ଗୋଟେ କଳଙ୍କିତ ନାଁରେ ତା ନାଁ ନାମାଙ୍କିତ କରେ, କିନ୍ତୁ ସେ ସମ୍ପର୍କ ଅନ୍ଧାର ଗଳିରେ ମତେ 2 ମିନିଟର ଶାନ୍ତି ଦିଏ। ତାହେଲେ ମୋର ସେ ଅନ୍ଧାର ଗଳି ସହିତ କଣ ସମ୍ପର୍କ? ମୁଁ କହିବି, ଯେତେବେଳେ ଗୋଟେ ଲୋକ ଭାଙ୍ଗିକି ଚୁରମାର ହେଇଯାଏ ଆଉ ତା କଷ୍ଟ ବାଣ୍ଟିବା ପାଇଁ କେହି ନଥାନ୍ତି, ଗୋଟେ ପେନ୍ ଆଉ ଗୋଟେ ଡାଏରୀ ତାର ସବୁଠୁ ବଡ ସାଙ୍ଗ, ତା ମନର କଥାକୁ ଗଳ୍ପ ଆକାରରେ, କବିତା ଆକାରରେ ଲେଖିବା ପାଇଁ।
ମ୍ୟାମ୍, ଆମେ ଆଉ ଗୋଟେ ଶୁଣିବୁ, ଆଉ ଗୋଟେ କିଛି।
ଆଉ ଗୋଟେ ସମ୍ପର୍କ, ସମ୍ପର୍କର 5ଟା ଅଧ୍ୟାୟ ଲେଖିଛି ମୁଁ।
ପବ୍ଲିଶ ହେଇଛି କୋଉଠି?
ନାଇଁ।
କରୁନାହାନ୍ତି।
ମୁଁ ସେଇଟା ମୋ ଲାଇଫର ଏଣ୍ଡରେ ରଖିଛି, ଯେତେବେଳେ ମୁଁ କହିଦେଇଛି ମୋ ଫ୍ୟାମିଲି ମେମ୍ବରକୁ, ଏଥିରେ ସବୁ ଲେଖିଦେଇଛି। ଯଦି କେତେବେଳେ କୁଇନ୍ ଫେମସ୍ ହେଇଗଲା, କୁଇନ୍ର କଥା ଫେମସ୍ ହେଇଗଲା, ତ ଗୋଟେ ପତ୍ରିକାଟେ ବାହାର କରିଦେବେ, ମୋର ସ୍ମୃତିରେ ମୋ ଶ୍ରାଦ୍ଧ ପାଖରେ ରଖିଦେବେ, ମୋ ଫଟୋ ପାଖରେ। ତ ଏମିତି ପୁଣି ଗୋଟେ ସମ୍ପର୍କର କଥା ଉଠିଛି। ଜନ୍ମ ତ ସେମାନେ ମତେ ଦେଇଛନ୍ତି, କିନ୍ତୁ ତାଙ୍କ ପାଖରେ ମୁଁ ଅଣନିଶ୍ୱାସୀ ହେଇଯାଉଛି। ପୁଣି ଗୋଟେ ସମ୍ପର୍କର କଥା ଉଠିଛି। ସେ ମତେ ଝିଅ ଡାକୁଛନ୍ତି ଆଉ ମୁଁ ତାଙ୍କୁ ବାପା ମା ଡାକୁଛି, କିନ୍ତୁ ପ୍ରତି ମୁହୂର୍ତ୍ତରେ ସେ ସମ୍ପର୍କ ମତେ କହୁଛି ଯେ ତତେ ସମାଜ କଥା ବୁଝିବାକୁ ପଡିବ, ତତେ ସମାଜ ପାଇଁ ବଞ୍ଚିବାକୁ ପଡିବ। ତାହେଲେ ମୁଁ ତାକୁ କାହିଁ ବାପା ମା ଡାକୁଛି? ମୁଁ ତାଙ୍କୁ ତ ସମାଜ ଡାକିବା କଥା, ଯିଏ ତା ନିଜ ଝିଅ ପାଇଁ ନାହିଁ, ସମାଜ ପାଇଁ ବଞ୍ଚୁଛି। ପୁଣି ଗୋଟେ ସମ୍ପର୍କର କଥା ଉଠିଛି।
ମ୍ୟାମ୍, ଆପଣ ସିରିଏଲ ବି କରିଛନ୍ତି ଆଉ ସିରିଏଲରେ ଯେଉଁମାନେ ଡାଇରେକ୍ଟର, ତାଙ୍କ ସାଙ୍ଗରେ ବି କାମ କରିଛନ୍ତି। ଏପଟେ ଅଶୋକ ପତି ସାର୍ ସହିତ କାମ କଲେ। ମ୍ୟାମ୍, ଡିଫରେନ୍ସଟା କ'ଣ?
ଡିଫରେନ୍ସଟା ବହୁତ। ଜଣେ ସିରିଏଲରେ ଆମର କାମ କରୁଥିବା ଡିରେକ୍ଟର ମାନେ ବି ଏବେ ଆମର ମୁଭି କରୁଛନ୍ତି। ଆଉ କଥାରେ ନାହିଁ, ତମେ କଣ୍ଟା ବାଡେଇବା ପାଇଁ ଆଜି ଆସିଛ, କଣ୍ଟା ବାଡଉଛ, ଆଉ ଯିଏ 100 ବର୍ଷ ହେଲା କଣ୍ଟା ବାଡଉଛି, ତା ଭିତରେ ବହୁତ ଫରକ। ମୁଁ ଆଜି ଗୋଟେ ଥରରେ ଆସିଲି, କଣ୍ଟାଟା ଏମିତି ମାରିଲି ଯେ ଗୋଟେ ଥରରେ ସେ ଭିତରକୁ ପଶିଗଲା। କାହିଁକି ନା ମୋର 100 ବର୍ଷର ଅଭ୍ୟାସ ଯେ କଣ୍ଟାଟାକୁ କେମିତି କଣ କେତେ ପ୍ରକାରରେ ବାଡିଲେ ସେ ଗୋଟେ ଥରରେ ଭିତରକୁ ଯିବ। ତ କଥା ହଉଛି ସେ ସିରିଏଲର ଡିରେକ୍ଟରଙ୍କ ପାଖରେ ଆମକୁ ବହୁତ କିଛି ଶିଖିବାକୁ ପଡୁଛି ସିରିଏଲ ଫର୍ମାଟରେ, ଆଉ ମୁଭି ଡିରେକ୍ଟର, ବଡ ପରଦାରେ କାମ କରିବୁ, ବଡ ପରଦାର ଆଙ୍ଗେଲ କଣ, ବଡ ପରଦା ପାଇଁ ଇମୋସନ କଣ ଦରକାର, ତ ସେଟା ଅଲଗା ଜିନିଷ। ଦିଟା ଯାକ ଜୋନ୍ ଅଲଗା, ପୁରା ଅଲଗା।
ତ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗେ?
ଯେହେତୁ ମୁଁ ରେଗୁଲାର ସିରିଏଲରେ କାମ କରେ, ମୋ ଭାତ ହାଣ୍ଡି, ମୋ ପରିଚୟ ହଉଛି ସିରିଏଲ। ମୁଁ ସିରିଏଲକୁ ବହୁତ ଭଲ ପାଏ। ମୁଁ ପର୍ଦ୍ଦାରେ କାମ କରିବା ପାଇଁ ବହୁତ ଭଲ ପାଏ, ସେ ମୁଭି ହଉ କି ସିରିଏଲ ହଉ।
ଆକ୍ଚୁଆଲି ମ୍ୟାମ୍, ସେଇ ନାଇଁ, ଆଜିକାଲି କଳାକାର ମାନେ ବି ଦେଖୁଛୁ ଆମେ କି ନେମ୍ ଫେମ୍ ପାଇସାରିଲା ପରେ ଟିକେ ଆଟିଟ୍ୟୁଡ଼ ଚେଞ୍ଜ ହେଇଯାଏ, କଥାବାର୍ତ୍ତାରେ ଚେଞ୍ଜ, କୋଉଠି ଦେଖାହେଲେ ଟିକେ ଦି ପଦ ହସିକି କଥା ହେବେନି, ସାଇଡ଼୍ ମାରିଦେଇ ପଳେଇବେ। ମ୍ୟାମ୍, ଏଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ ଏଇଟା?
ଏଇଟା ଜମାରୁ ବି ଠିକ କଥା ନୁହେଁ। ହଁ, ଆମେ ଗୋଟେ ଜାଗାରେ ପହଞ୍ଚିଗଲା ପରେ ଆମେ ବେଶୀ ପବ୍ଲିକରେ ବୁଲିବା କଥା ନୁହେଁ। କାରଣ ଆମେ ସମାଜରେ ଯଦି ସବୁ ଜାଗାରେ ଦେଖାଯିବା, ଆମକୁ ଆଉ କାଲି ପାଞ୍ଚ ଜଣ ଦେଖିବାକୁ କାହିଁକି ଆସିବେ? ଆମେ ପର୍ଦ୍ଦାରେ ବାହାରିବା, ଫୋନରେ ବାହାରିବା, ଠିକ ଅଛି, ଆମେ ଟିଭିରେ ବାହାରିବା, ଠିକ ଅଛି, କିନ୍ତୁ ଆମେ ଯୋଉମାନଙ୍କୁ ଆଗରୁ ଚିହ୍ନିଛେ, କଥା ହେଇଛେ, କିଛି ସମ୍ପର୍କ ଅଛି, ତ ସେମାନଙ୍କୁ ଦେଖିକି ସାଇଡ ହେଇକି ପଳେଇବା ଠିକ କଥା ନୁହେଁ। କିନ୍ତୁ ହଁ, ଯୋଉମାନେ ଦିନେ ତମ ଗୋଡ ଭିଡିଥିବେ କି ତମକୁ କଷ୍ଟ କଥା କହିଥିବେ ଯେ ମନକୁ କଷ୍ଟ ହେଇଥିବ, ମୁଁ ବି କହିବି ସେମାନଙ୍କଠୁ ଦୂରେଇ ରହିବା ଭଲ।
ଏକ୍ଜାକ୍ଟଲି, କାହିଁକି ନା ଯିଏ ଥରେ ଖରାପ କହିଛି, ସେ ଆଉ ଥରେ ବି କହିବ। ଆଉ ମୁଁ ଜାଣିଛି କି ଥରେ ଯଦି ଆମେ କାହା ନଜରରେ ଖରାପ ହେଇଗଲେ, ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଠିକ ହେଇପାରିବା ନାହିଁ। ସିଏ ଆମକୁ କୋଉଠି ନା କୋଉଠି ଆଉ ଥରେ ଭୁଲ କହିଦେବେ। ତ ବେଟର ସାଇଡ୍ ହେଇଯିବାଟା ବେଟର। ଯେତେବେଳେ ଆପଣ ମୁଭିଟେ ଦେଖନ୍ତୁ କି ଆପଣ ମୁଭିଟା ଗୋଟେ ଅଭିନୟ କରନ୍ତି କିଛି ଟାଇମ୍ ପାଇଁ, କିନ୍ତୁ ଜୀବନଟା ବି କିଛି ଅଭିନୟର କିଛି ଗୋଟେ କମ୍ ନାହିଁ। ଆପଣ ବହୁତ ଟାଇମ୍ ଦୁଃଖରେ ଥାଇକି ହସିବାକୁ ପଡ଼ିବ, ବହୁତ ଟାଇମ୍ ଆପଣ ହସରେ ବି କାନ୍ଦି ପକେଇଥିବେ।
କାନ୍ଦିବ।
ତ ଏମିତି କେବେ ହେଇଛି କି ଆପଣ ମାନେ କଣ ଦୁଃଖରେ ଥିବେ ମନ ଭିତରୁ, କିନ୍ତୁ ବାହାରେ ହସିବାକୁ ବହୁତ ପଡ଼ିଛି?
ସେଇଟା ମୁଁ କହିବି ଯେ ସେଇଟା ହଉଛି ମୋର ରେଗୁଲାର ଲାଇଫ।
ଏମିତି କେମିତି?
ମୁଁ କେବେ ସାମ୍ନା ବାଲାକୁ ଜାଣିବାକୁ ହିଁ ଦିଏନି ଯେ ମୋ ଭିତରେ କଣ କଷ୍ଟ ଅଛି। ମୁଁ ସବୁବେଳେ ହସୁଥାଏ, ସବୁବେଳେ ହସୁ।
ତ ଆପଣ ତାହେଲେ ଆପଣଙ୍କ ମନର ଯୋଉ ଦୁଃଖଟା ତାହେଲେ କାହାକୁ ତ ଗୋଟେ ସେୟାର କରୁଥିବେ ନା?
କେବଳ ଜଣେ ଭଗବାନ।
ଆଉ କାହାକୁ ନାହିଁ?
କାହାକୁ ନାହିଁ, କେବଳ ଜଣେ ଭଗବାନ।
ମଣିଷ ରୂପେ କେହି ନାହାନ୍ତି?
ମଣିଷ ରୂପେ କେହି ନାହାନ୍ତି।
କାହିଁକି?
ମୁଁ ମଣିଷଙ୍କୁ ହିଁ ବିଶ୍ୱାସ କରେନି, କାରଣ ଆଜି ମୁଁ ଆପଣଙ୍କୁ କହିଦେଇଛି, କାଲି ଏମିତି କିଛି ନା କିଛି ଗୋଟେ ସିଚୁଏସନ ଆସିବ, ଆପେ ଆପଣ ମୋ ପାଇଁ ସ୍ୱାର୍ଥ ଯେତେବେଳେ ଆପଣଙ୍କର ମୋ ପାଖରୁ ସରିଯିବ ନା, ମେ ବି ଗୋଟେ ପଦ କିଛି ତ ଖରାପ ବାହାରିବ। କିନ୍ତୁ ଭଗବାନ ଗୋଟେ ଲୋକ ଯିଏ ସବୁ ଶୁଣିବେ, କିଛି କହିବେନି। ଏଇଟା ମତେ ମୋ ଡକ୍ଟର କହିଥିଲେ ଯେ ଆପଣ ମଣିଷକୁ କହିବେ, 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 ଗୋଟେ ଦିନ କହିବେ ବାସ୍, ଡେଲି ଡେଲି ସେଇ କଥା ଗୋଟେ କହୁଛୁ। କିନ୍ତୁ ଭଗବାନଙ୍କ ପାଖରେ ତମେ ଡେଲି ଘଣ୍ଟା ଘଣ୍ଟା କୁହ, ସେ କେବେ ତମକୁ ବାସ୍ କହ, ତୁ ମତେ ହିଁ କହିବୁ ଆଉ ତାର ସଲ୍ୟୁସନ ମୁଁ ହିଁ ଦେବି, କହି ଚାଲ, କାନ୍ଦି ଚାଲ, କଣ ତୋ ମନରେ କହିବାର ଅଛି। ତ ମତେ ଲାଗେ ମୁଁ ଯେତେବେଳେ ତାଙ୍କ ସହିତ ଟପ୍ ମାନେ ଟୋଟାଲ କଥାବାର୍ତ୍ତା ହୁଏ, ମତେ ଲାଗେ ଯେ ମୁଁ ବେଳେବେଳେ ତାଙ୍କ ଫଟୋ ଉଠାଏ, ତ କୋଉ ଫଟୋରେ ମତେ ଲାଗେ ସିଏ ହଁ ଶାନ୍ତ ଅଛନ୍ତି, କୋଉ ଫଟୋରେ ମତେ ଲାଗେ ମା ରାଗିଛନ୍ତି ବୋଧେ। ତ ଫଟୋରୁ ମୁଁ ଜାଣିଯାଏ ଯେ ମାଙ୍କ ଏକ୍ସପ୍ରେସନ କଣ। ତ ମୁଁ ବୁଝେ ମା କଣ ହେଇଛି, କଣ ଭୁଲ ଭାଲ ଟିକେ ହେଇଯାଇଛି କି କଣ, ତ ମୁଁ ଜାଣିପାରେ। ମୁଁ ମଣିଷଙ୍କୁ କାହିଁ କହିବି? ମୁଁ ତ ମାଙ୍କ ଏକ୍ସପ୍ରେସନରୁ ଜାଣିପାରୁଛି ଯେ ମା ଆଜି ରାଗିଛନ୍ତି, ମାଙ୍କୁ ଖାଇବା ଟିକେ ଲେଟ୍ ହେଇଗଲା କି କଣ ଏମିତି ହେଲା।
ମୁଁ କାହିଁ ମଣିଷମାନଙ୍କୁ କହିକି ନିଜର ଚରିତ୍ର ଖରାପ କରିବି କହୁନାହାନ୍ତି?
ଆପଣ କେମିତି ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ପାଆନ୍ତି? ଗୋଟେ ଫାଙ୍କା ଜାଗା ଅଛି, ସେଇଠି ଆପଣ ଏକା ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଇବେ ୟା କାହା ସାଙ୍ଗରେ ଗ୍ରୁପ୍ କେହି ବି?
ମୁଁ ଗୋଟେ ପାରିବାରିକ ପିଲାଟିଏ। ମତେ ସମାଜଠୁ ବହୁତ ଦୂରକୁ ନେଇଯାଅ, ମୋ ପରିବାର ସହିତ ଛାଡ଼ିଦିଅ, ଆଉ ମତେ କିଛି ଦରକାର।
ମୁଁ ଖୁସିରେ ରହିଯିବି।
ମୋ ବାପା ମା, ଭାଇ ଭଉଣୀ, ପରିବାର ସହିତ ମତେ ଛାଡ଼ିଦିଅ। ମୋ ସ୍ୱାମୀ, ପିଲା ଛୁଆ, ମୋ ପରିବାର ସହିତ ମତେ ଛାଡ଼ିଦିଅ, ଯେତେବେଳେ ଯୋଉଟା ଥିବ। କିନ୍ତୁ ମତେ ସମାଜଠୁ ଦୂରେଇ ଦିଅ। ମୁଁ ଏମିତି କଳଙ୍କିତ ସମାଜରେ ବଞ୍ଚିବାକୁ ଚାହୁଁନି ଯୋଉ ସମାଜ କେବଳ ମୋ ଉପରେ କଳଙ୍କ ଲଗାଏ। ମତେ ଏ କଳଙ୍କିତ ସମାଜଠୁ ଟିକେ ଦୂରେଇ ରଖ, ଏ କଳଙ୍କଠୁ ଟିକେ ଦୂରେଇ ରଖ। ମୋ କଳଙ୍କ ମତେ ଚାରି କାନ୍ଥ ଭିତରେ ବନ୍ଦ କରି ରଖ।
ମ୍ୟାମ୍, ଯେତେବେଳେ ବି ଗୋଟେ ଜିନିଷ ଆପଣ କରିବାକୁ ଚାହିଁବେ, ବହୁତ ଲୋକ ବହୁତ ପ୍ରକାର ଅପିନିଅନ ଦେବେ, କିନ୍ତୁ ସେମାନେ ସେଗୁଡ଼ା ଜିନ୍ଦଗିରେ କେବେ କରିନଥିବେ। ଆପଣ ଗୋଟେ ନୂଆ ଗୋଟେ ପ୍ରୟାସ କରିଥିବେ। ଯେମିତିକି ଆଜିକାଲି ବହୁତ ସାରା ୟଙ୍ଗ ପିଲାମାନେ ନୂଆ ନୂଆ କିଛି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ କୋଉଠି ନା କୋଉଠି, ଆପଣ ଯେମିତି କହିଲେ, ସମାଜର ଗୋଟେ କଳଙ୍କିତ କଥାରେ ସେମାନେ ସେ କାମ ଗୁଡ଼ା ବନ୍ଦ କରିଦିଅନ୍ତି, କରନ୍ତିନି। ବଟ୍ ହୁଏତ ସେମାନେ ସେଇ କାମଟି କରିଥିଲେ ସକ୍ସେସ୍ ହେଇପାରିଥାନ୍ତେ, ହୁଏତ ନ ବି ହେଇପାରିଥାନ୍ତେ, କିନ୍ତୁ ସେମାନେ ଚେଷ୍ଟା ବି କରନ୍ତିନି। ତାକୁ ନେଇକି ଆପଣ କଣ କହିବେ?
ମୁଁ ଏଇଆ କହିବି ଯେ ସମାଜରେ ସମସ୍ତଙ୍କ କଥା ଶୁଣ, କର ସେଇଟା ଯୋଉଟା ସମସ୍ତଙ୍କ କଥା ଭିତରୁ ଯୋଉଟା ତମ ପାଇଁ ଫାଇଦା ଦବ, ଯୋଉଟା କେବଳ ତମକୁ ଫାଇଦା ଦବ ସେଇଟା କର। ଯୋଉଟା ତମକୁ ଲାଗୁଛି ଯେ ସମସ୍ତଙ୍କ କଥା ଶୁଣି ସାରିଲା ପରେ ଏଇଟା ମୋର କ୍ଷତି ହବ କି ମୁଁ ପଛଘୁଞ୍ଚା ଦେବି, ଭାଡ଼ ମେ ଯାଅ। ମତେ ମୋ କାମ କରିବାର ଅଛି। ସମସ୍ତଙ୍କ କଥା ଶୁଣିଲି, ୟା କଥାରୁ ଏଇ ପଦଟା ମତେ ଲାଗିଲା ମତେ ଫ୍ୟୁଚରରେ ବହୁତ ଫାଇଦା ଦବ, କରିବି। ଯୋଉ ଜିନିଷ ସମସ୍ତଙ୍କ କଥାରୁ ତମ ଫାଇଦା କରିବା ପାଇଁ ଚାହୁଁଛି ବିନା କ୍ଷତିରେ, କରିଚାଲ। ଆଉ ଯୋଉଟା ଲାଗୁଛି ଯେ ସାମ୍ନା ବାଲା କଥା ଶୁଣିକି ମୁଁ ପଛ ଘୁଞ୍ଚା ଦେବି, ବ୍ୟାକଡ୍ରପ୍ ଯିବି ଆଉ ତାକୁ ଖୁସି ମିଳିବ, ଜମା କରନି। ମୁଁ ଆପଣଙ୍କୁ କହୁଛି, ଭାଇ, ଏ ରାସ୍ତାଟା ଆଜି ବ୍ଲକ୍ ଅଛି, ଏପଟେ ଯାଆନ୍ତୁନି। ଆପଣ ମତେ କହିବେ, ଆଚ୍ଛା, ସେପଟ ରାସ୍ତାଟା ତ ବ୍ଲକ୍ ଅଛି, ମୁଁ ଏପଟେ ବୁଲିକି ପଳାଏ। ମୁଁ କଥାଟା ମାନିଲି ଆପଣଙ୍କର, ସେପଟେ ବୁଲିକି ପଳେଇଲି ଆଉ ଦେଖିଲି ଯେ ସତରେ ନାହିଁ। ଆଉ ଜଣେ ତା ଭିତରେ ଅଛି, ସେ କହିଲା, ନାଇଁ ନା ମ, ଏ ମିଛ କହୁଛି, ମୁଁ ତାପରେ ଯାଇକି ଦେଖେ। ତାପରେ ସେ କଣ କଲା? ଫସିଲା। ଆଉ ଜଣେ କଣ କଲା ନା ଏପଟେ ଗଲା ନା ଏପଟେ ଗଲା, ଏଇଠି ବସିକି ଗୁଗଲରେ ଚେକ୍ କରିଦେଲା ଯେ ରାସ୍ତାଟା ଜାମ୍ ଦେଖେଇଛି ତ। ସେ ଦେଖିଦେଲା ରାସ୍ତାଟା ଜାମ୍ ନାହିଁ, ଜାମ୍ ଥିଲା କିନ୍ତୁ ବର୍ତ୍ତମାନ ଖାଲି ହେଇଯାଇଛି, ଗଲା। ତ ଏଇଠି ବୁଦ୍ଧି ଲଗେଇବାର ଅଛି, କାହା କଥା ଶୁଣିବି, କାହା କଥା ଶୁଣିବିନି। ଯାହା କଥା ଶୁଣିଲେ ମତେ ଫାଇଦା ଦଉଛି, ତାପରେ ମୁଁ ନିଜେ ଡିସିସନ ନେବି, ନା ଏଇଟା ମତେ ଫାଇଦା ଦଉଛି, ମତେ ଏଇଟା କରିକି ଆଗକୁ ବଢିଯିବାର ଅଛି।
ତ ଆପଣ ଯେତେବେଳେ ସିରିଏଲରେ ବି କାମ କରନ୍ତି ଆଉ ଗୋଟେ ମୁଭିରେ ବି କାମ କରନ୍ତି, ତ ଦିଟା ମଧ୍ୟରେ ପାର୍ଥକ୍ୟଟା କଣ ଅଛି କି କୋଉଟା ବେଶୀ ହେକ୍ଟିକ୍ ଆଉ କୋଉଟା ବେଶୀ ଭଲ?
ହେକ୍ଟିକ୍ କିଛି ନାହିଁ, ମତେ ତ କିଛି ବି ହେକ୍ଟିକ୍ ଲାଗେନି। ମୁଁ କାମକୁ ଯେହେତୁ ବହୁତ ଭଲ ପାଏ, ମତେ ଆଜି ପର୍ଯ୍ୟନ୍ତ ହେକ୍ଟିକ୍ କିଛି ଲାଗେନି।
ଆମେ ଶୁଣିଛୁ କି ସିରିଏଲ ସୁଟଟା କୁହନ୍ତି କି ଟିକେ ହେକ୍ଟିକ୍ ଥାଏ ବୋଲି।
ସିରିଏଲ ସୁଟଟା ହେକ୍ଟିକ୍ ନୁହେଁ, ସିରିଏଲ ଟାଇମିଂଟା ବହୁତ ଲମ୍ବା, ତ ସେଇଟା ହେକ୍ଟିକ୍ ଲାଗିଯାଏ। ବଟ୍ ମ୍ୟାନେଜ କରିପାରିଲେ ସେଇଟା ହିଁ ପରିବାର ଲାଗେ, କାରଣ ଘରଠୁ ଅଧିକ 18 ଘଣ୍ଟା 20 ଘଣ୍ଟା ଆପଣ ସେଇଠି କାଟିବେ।
ସେଇଠି ରହିଲେ।
ମୁଁ ତ ରହିପାରେନି ଘରେ। ମୁଁ ଯଦି ସିରିଏଲ ଗୋଟେ ଧରିଲି, ମୁଁ ସେଥିରେ କାମ କଲି, ତାହେଲେ ମତେ କଣ୍ଟିନ୍ୟୁ 6 ମାସ ବର୍ଷେ କାମ କଲା ପରେ ମୁଁ ଘରେ ରହିପାରେନି। ଯୋଉଦିନ ମୋର ସୁଟିଂ ନଥିବ ବି ମୁଁ ସମସ୍ତଙ୍କ ସହିତ ଭିଡିଓ କଲରେ କଥା ହେଇଯିବି, ଆରେ ପକାଅ, ମୁଁ 2 ଦିନ ଘରେ ବସିଲିଣି, ମତେ ବିରକ୍ତ ଲାଗିଲାଣି, ଯିବାର ଅଛି। ତ ସେଇଟା ହିଁ ଘର ଲାଗିଯାଏ, ମତେ ଜମା ବିରକ୍ତ ଲାଗେନି। ହଁ, କାମ ଥାଏ ଯେତେବେଳେ ମତେ ମୋର ସବୁଠୁ ବିରକ୍ତର କାମ ହୁଏ, ମତେ 8 ଘଣ୍ଟା 10 ଘଣ୍ଟା ଡକେଇକି ବସାଅନି, କାମ କରାଅ 24 ଘଣ୍ଟା ମୁଁ କରିବି।
କିନ୍ତୁ ମୋ ଟାଇମଟା
ଟାଇମ୍ ୱେଷ୍ଟ କରାନି, ମତେ ୟୁନିଭର୍ସ ପୁଣି ଡିଲେ କରିଦବ ନା। ମୁଁ ଆପଣଙ୍କ ପାଇଁ କାହିଁ ସଫର ହେବି ମୋ ଲାଇଫରେ?
ଏ ସିରିଏଲରେ ଗୋଟେ ଇମୋସନକୁ ସମସ୍ତଙ୍କର ଦେଖେଇବେ। କିନ୍ତୁ ମୁଭିରେ ସେମିତି ନାହିଁ।
ନାଇଁ।
କି ଯୋଉ ଜିନିଷଟା ହୁଏତ ଗୋଟେ ସର୍ଟରେ ଦେଖେଇ ପାରିଥାନ୍ତେ, ବଟ୍ ସେଥିରେ ରିଆକ୍ସନ ଟାଇମ୍ ଅଧିକ ଥାଏ, ଏଥିରେ ରିଆକ୍ସନ ଟାଇମ୍ କମ୍ ଥାଏ। ଆପଣଙ୍କୁ ସେଇଟା କଣ ଲାଗେ, କାହିଁକିନା ଆପଣ ଦିଟା ଜାଗାରେ କାମ କରନ୍ତି?
ସିରିଏଲ ହଉଛି ପ୍ରତିଦିନ ଆସୁଥିବା ଅଧଘଣ୍ଟିଆ ଗୋଟେ ଏପିସୋଡ, ଯୋଉଟା ବର୍ଷ ବର୍ଷ ଧରି ଚାଲେ। ସେଥିରେ ସବୁ ପରିବାର ସଦସ୍ୟର ଇମୋସନ ଦେଖେଇବାକୁ ପଡିବ, କାହିଁକି ନା ମୁଁ ଯଦି ଆଜି ଗାଳିଟେ ଦେଇଛି, ଗାଳିଟାରେ ସମସ୍ତଙ୍କ ରିଆକ୍ସନ କଣ ସେଟା ଦେଖିବାକୁ ପଡିବ, କାରଣ ସବୁ ଅଡିଏନ୍ସ ଆମର ସେ ସିରିଏଲ ସହିତ କନେକ୍ଟେଡ ହେଇକି ନିଜକୁ ପରିବାରର ମେମ୍ବର ଭାବନ୍ତି ଆଉ ବର୍ଷ ବର୍ଷ ଧରି ସେଇଥିପାଇଁ ଦେଖନ୍ତି। ତ ଟାଇମ ବହୁତ ଅଛି। ବଡ ପର୍ଦ୍ଦା, ସମସ୍ତେ ଠିଆ ହେଇଗଲେ ବି ପଛପଟେ ଦେଖାଯିବ। ଆଉ 3 ଘଣ୍ଟାର ସମୟ, ବର୍ତ୍ତମାନ ତ କମିକି 2.5 ଘଣ୍ଟାର ସମୟ ହେଇଗଲାଣି 5ଟା ଏପିସୋଡ ସିରିଏଲର। ଆଉ ଜୁମ୍ ଜାମ୍ ଜମ୍ ଜାମ୍ କରି ଦେଖେଇଲା ବେଳକୁ ଫିଲ୍ମ ଖତମ, କେହି ଦେଖିବେନି। 8 ଘଣ୍ଟା ବସିକି କିଏ ଦେଖିବ? ତ ମୁଁ ବି ମାନେ ସେଇଆ, ସବୁ ଇମୋସନକୁ ବଡ ପରଦାରେ ଅଳ୍ପ ସମୟରେ ସାରିବାର ଅଛି।
ସବୁ ଜିନିଷକୁ ବହୁତ ସମୟ ଅଛି, ଛୋଟ ପର୍ଦ୍ଦାରେ ସମୟ ନେଇକି ସାରିବାର ଅଛି।
ମ୍ୟାମଙ୍କର ଇଚ୍ଛା ଥିଲା ପଡ଼କାଷ୍ଟ କରିବା ପାଇଁକା, ୟୁଟ୍ୟୁବ ସେଗମେଣ୍ଟରେ ଆସିବା ପାଇଁ ଆପଣଙ୍କର ଇଚ୍ଛା ଥିଲା, ବଟ୍ ସେଇଟା ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଲା ନା ବନ୍ଦ ହେଇଗଲା ନା ଆକୁ ପ୍ଲାନିଂ ଅଛି ତା ଦେହରେ?
ମୁଁ ଯେତେବେଳେ 2018ରେ ଓଡ଼ିଶା ଆସିଲି ପଡ଼କାଷ୍ଟ କରିବା ପାଇଁ, ମୁଁ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲି। ଯେତେବେଳେ ଆପ୍ରୋଚ୍ କଲି ପଡ଼କାଷ୍ଟ ପାଇଁ, ସେତେବେଳେ ଏଠି କେହି ବୁଝି ହିଁ ପାରିଲେନି ଯେ ପଡ଼କାଷ୍ଟ କ'ଣ। ଇଣ୍ଟରଭ୍ୟୁଜ ନେବେ ତ ଆପଣ? ନା, ଇଣ୍ଟରଭ୍ୟୁଜ ନେବିନି ମୁଁ ପଡ଼କାଷ୍ଟ କରିବି। ଏଥିରେ ଆପଣଙ୍କୁ ଟୋଟାଲ ସବୁ କିଛି ମୁଁ ରିସର୍ଚ୍ଚ କରିବି, ଆପଣଙ୍କୁ କ'ଣ ପଚାରିବାର ଅଛି ଆପଣଙ୍କ ଲାଇଫ ବିଷୟରେ, ଆଉ ଆପଣଙ୍କୁ ସତ କହିବାର ଅଛି। କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ବି ହେଇପାରେ, ସତ କହିବାର ଅଛି। ନା ମନା କଲେ, ବହୁତ ଜଣ ଲୋକ ମନା କଲେ, କହିଲେ ନାଇଁ, ଇଣ୍ଟରଭ୍ୟୁଜ ନେବେ ତ ଯଦି ଠିକ ଅଛି, ସେ ପଡ଼କାଷ୍ଟ କ'ଣ ଆମେ ଜାଣିନୁ, ସେଟା କରିବାର ନାହିଁ ଆମକୁ। ଭାବିନି ଏବେ ଆଉ, ଏବେ ତ ଘରେ ଘରେ ହେଇଗଲାଣି, ଆଉ କରିବି ବୋଲି କିଛି ଭାବିନି। ଏବେ ତ ଚ୍ୟାନେଲ୍ସ ମାନେ ବି ପଡ଼କାଷ୍ଟ କଲେଣି।
ଯଦି ମନେକର ଯୋଉ ଆପଣ ଲେଖା ଲେଖି ୱେରେ ଯୋଉ ଅଛନ୍ତି, ଯଦି ତାକୁ ନେଇକି ଯଦି କରନ୍ତେ, ବହୁତ ବଢିଆ ହୁଅନ୍ତା। ମୁଁ କହୁଛି, ଆମେ ଚାହିଁବୁ ଦେଖିବା ପାଇଁ।
I wish କି ଆପଣଙ୍କ କଥା ସତ ହଉ, ଆପଣଙ୍କ ଯୋଉ କଥାରେ କୁହନ୍ତି ତୁଣ୍ଡ ସୁତୁଣ୍ଡ ହଉ।
କାହିଁକିନା ଆମେ ତ ଚାହିଁବୁ, କାହିଁକିନା ଯୋଉ ଲେଖାଟା ଅଛି, ଆକ୍ଚୁଆଲି ଲେଖାଟା ବହୁତ ହି ଭଲ ଲାଗିଲା।
Thank you.
ହେଲେ ଭଲ ହୁଅନ୍ତା। ଆକ୍ଚୁଆଲି ଆମମାନେ ବି ଯେତେବେଳେ ବି ଆମେ ଯେତେବେଳେ ଗୋଟେ ଜିନିଷରେ ଗୋଟେ ଫିଲିଙ୍ଗସରେ ପହଞ୍ଚି ଯାଉ, ଆମେ କାହାକୁ ଗୋଟେ ଏକ୍ସପ୍ରେସ୍ କରିପାରୁନା। ହୁଏତ ସେ ଲେଖା ମାଧ୍ୟମରେ କାହାକୁ ଆମେ କିଛି ଏକ୍ସପ୍ରେସ୍ କରିପାରିଥାନ୍ତୁ। ଯେମିତି ଆପଣ ବୋଉଙ୍କୁ କଥାଟା କହିଲେ, ମୁଁ ସେଇଟା ପର୍ସନାଲି ମୋ ମାଆଙ୍କୁ ମୁଁ କାଟିକି ଏଡ଼ିଟିଂ ବେଳେ ସେଇଟାକୁ ପଠେଇବି, ଯାହା ସର୍ଟସ୍ ପଡ଼ିବ। ମୁଁ ମୋ ମାଆଙ୍କୁ ବହୁତ ହି କମ୍ ଏପିସୋଡ଼ ଦେଖାଏ। ସିଏ ଆଉ ସେ ବହୁତ କମ୍ ଏତେ ଭାବନ୍ତିନି କି କ'ଣ କରୁଛୁ କ'ଣ ନାହିଁ, କଣ୍ଟିନ୍ୟୁ କର।
ଖାଲି ବୋଉଙ୍କ ପାଖରେ ବସିକି କହିଦେବେ, ବୋଉ, ତୋତେ ମୁଁ କେତେ ଭଲ ପାଉଛି ଜାଣିଛୁ? ଆପଣ ଗୋଟେ ଥର ଖାଲି ଇମୋସନାଲି ତାଙ୍କୁ କହିବେ ନା, ପ୍ରତ୍ୟେକଟି ମା ଚାହାନ୍ତି। ମା ଗୋଟିଏ, ମା ଆଉ ବାପା ବୋଥ, ସେମାନେ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ କାହାଠୁ କେବେ କିଛି ଆଶା ରଖ କେବେ ରଖ।
ଆଶା କେବେ ରଖନ୍ତିନି।
ଯାହା ହଉ, ମାଙ୍କୁ ଯଦି ମୁଁ କହିଥିବା କଥା ଭଲ ଲାଗିବ, ମତେ ଜଣେଇବେ।
ମୁଁ
ମା ଯାହା କହିବେ ମତେ ଜଣେଇବେ।
ମୁଁ ପକ୍କା ଜଣେଇବି, ମୁଁ ତ କନଫରେନ୍ସ କରିଦେଇ ସାଙ୍ଗେ ସାଙ୍ଗେ।
ମା, thank you so much. ଆପଣ ଯଦି ମୋ ଭିଡିଓ ଦେଖିବେ, ତାହେଲେ ମତେ ଦିପଦ କିଛି କହିବେ।
ଫିଲ୍ମର ପ୍ଲସ୍ ପଏଣ୍ଟ କ'ଣ ଅଛି? ଲଢ଼େଇ ମୁଭିର ପ୍ଲସ୍ ପଏଣ୍ଟ କ'ଣ ଅଛି?
ଲଢ଼େଇ ମୁଭିର ବହୁତ ସାରା ପ୍ଲସ୍ ପଏଣ୍ଟ ଅଛି। ଫର୍ଷ୍ଟ ହଉଛି ରିଅଲ ଷ୍ଟୋରି। ସେକେଣ୍ଡ ହଉଛି ଏତେ ସାରା ଇମ୍ପ୍ରୋଭାଇଜେସନ କରାହେଇଛି, ମାନେ ଏକ ତ ରିଅଲ ଥିଏଟର ଆକ୍ଟର୍ସ ମାନଙ୍କୁ ନିଆହେଇଛି, ଦୁଇରେ ଏତେ ସାରା ତା ସାର୍ ତାକୁ ଇମ୍ପ୍ରୋଭାଇଜ କରେଇଛନ୍ତି ଯେ ଗୋଟେ ଗୋଟେ ଜିନିଷ କୋଉଠି କ'ଣ କେମିତି କ'ଣ ଲ୍ୟାକ୍ ବି ରହିଛି, ଆପଣ କହିପାରିବେନି। ଆଉ ଥର୍ଡ ଥିଙ୍ଗ, ଏଥିରେ ଯେତେ ସମସ୍ତ ଆର୍ଟିଷ୍ଟ, ଆମର ଡିରେକ୍ଟର ଡିପାର୍ଟମେଣ୍ଟ, ଆମର ପ୍ରଡକ୍ସନ ତରଫରୁ କୌଣସି ଗୋଟେ ଜିନିଷ ପାଇଁ କମ୍ପ୍ରମାଇଜ କରାହେଇନି। ଯାହା ଦରକାର ମୁଭି ପାଇଁ, ଆମେ ଫୁଲ୍ ଟୁ କମର୍ସିଆଲ ଗୋଟେ ମୁଭି କରିବା, ଫ୍ୟାମିଲି ମୁଭି କରିବା। ମାନେ ଏମିତି ନୁହେଁ ଯେ କେବଳ ଫ୍ୟାମିଲି ଅଲଗା, କମର୍ସିଆଲ ଅଲଗା, ବୋଥ୍ ମିକ୍ସ ଅପ୍ କରାହେଇକି ଗୋଟେ ରିଅଲ ଷ୍ଟୋରି ଏମିତି ବନା ହେଇଛି, ଯୋଉଟା ମୁଁ ଭାବୁଛି ସତରେ ଲଢ଼େଇ କରିବ, ଆମ ସମାଜ ସହିତ ଲଢ଼େଇ କରିବ। ଆଉ ମତେ ଲାଗୁଛି ଆଜି ବି ଆମ ଲଢ଼େଇ ମୁଭିର ନାଁଟା ଯେହେତୁ ଲଢ଼େଇ, ସେ ଆଜି ବି ଲଢ଼େଇ କରୁଛି। ଜାଣିଥିବେ, ଆମର ରିଲିଜ ହବାର ସେନ୍ସର ପାଇଁ ଲଢ଼େଇ କରୁଛି। ସେନ୍ସର ପାଇଁ ଆମେ ଆଜି ଲଢ଼େଇ କାହିଁକି କରୁଛୁ, ମୁଁ ବୁଝିପାରୁନି। ବହୁତ ସାରା ମୁଭି ଏମିତି ଭାଇଲେନ୍ସରେ ଯାଇଛି, ଯୋଉଟା କି ସୁପର ଡୁପର ହିଟ୍ ହେଇଛି, ସୁପର ଡୁପର ହିଟ୍ ହେଇଛି। ତମେ ଗୋଟେ ଆମ ଓଡିଆର ଆଞ୍ଚଳିକ ମୁଭିକୁ କେମିତି ସେନ୍ସର ଦେଲନି? କେମିତି? ଏଇଟା ପ୍ରତ୍ୟେକଟି ଓଡିଆ କ୍ୱେଶ୍ଚିନ୍ କରିବା ଦରକାର। ଆଜି ଆମ ଓଡିଆ ମାନେ କାହିଁକି ଚୁପ୍ ବସିଛନ୍ତି, ମୁଁ ଜାଣିନି। ଆରେ, ବହୁତ ମୁଭି ଆସିଛି, ଆମେ ମାନେ ସେଇଭଳି ଭାଇଲେନ୍ସ ମୁଭି ଦେଖିକି ତାକୁ ସୁପର ହିଟ୍ କରେଇଛେ। ଆଉ ଆଜି ଆମ ଓଡିଆ ମୁଭି ଲଢେଇ କରୁଛି, ସଂଘର୍ଷ କରୁଛି, ଆଜି ଲଢେଇ ଲଢେଇ କରୁଛି ସାମାନ୍ୟ ପର୍ଦ୍ଦା ସ୍କ୍ରିନରେ ଆସିବା ପାଇଁ, ସେନ୍ସର ପାଇବା ପାଇଁ। ଆଉ ଆମ ଓଡିଆ ମାନେ, ଆମ ଦର୍ଶକ ମାନେ ଚୁପ୍ କାହିଁକି ବସିଛନ୍ତି, ମୁଁ ଜାଣିପାରୁନି।
କଦାପି ଠିକ ନୁହଁ ଏମିତି ହବାଟା। ଗୋଟେ ସେନ୍ସର ବୋର୍ଡ ଅଛି, ଠିକ ଅଛି, ବଟ୍ ଆପ୍ରୁଭାଲ ଆଟଲିଷ୍ଟ ଏ ରେ ମିଳିଯିବା କଥା, ମାନେ ଏ କାଟାଗୋରୀରେ।
ଏ ରେ ଦେଇ ଦେଇଥାନ୍ତେ। ଆମେ ତ ଏତେ ବି କିଛି କରିନୁ ଭାଇଲେନ୍ସ। ଆପଣ ମୁଭି ଆସିଲେ ଦେଖିବେ, ଏତେ ବି ଭାଇଲେନ୍ସ ନାହିଁ ଯେ ଆମେ ତାକୁ ସେନ୍ସର ପାସ୍ କରିବନି। ମୁଁ ସତ କଥା କହିବି, ମତେ ଏଇଟା କୋଉଠି ନା କୋଉଠି ଗୋଟେ ଚକ୍ରାନ୍ତ ଲାଗୁଛି। ମୁଁ ସତ କହିବାକୁ ଖରାପ ଭାବେନି। ସତ ଲୁଚାଏ ସତ, କିନ୍ତୁ ମତେ ଲାଗୁଛି ଏଇଟା କୋଉଠି ନା କୋଉଠି ଗୋଟେ ଚକ୍ରାନ୍ତ। କିନ୍ତୁ ଚକ୍ରାନ୍ତର ଫଳାଫଳ ମୁଁ ଭାବୁଛି ଭଗବାନ ଡେରି କରଉଛନ୍ତି ସତ, ଭଲ ହିଁ ଦେବେ।
ଭଲ ହିଁ ଦେବେ।
ଆଉ ଆମ ଅପେକ୍ଷାର ଫଳ ଯୋଉମାନେ ଖାଇବାକୁ ଚେଷ୍ଟା କରୁଛନ୍ତି ନା, ହଜମ କରିପାରିବେନି। ତ ସାରଙ୍କ ସହିତ ଯେତିକି କଥା ହଉଥିଲି, ବହୁତ ଶୀଘ୍ର ଆମର ଆସିଯିବ ସେନ୍ସର ସାର୍ଟିଫିକେଟ, ଆମେ ଦେଖିବା। ଆଉ ମୁଁ ଭାବୁଛି ଆମେ ଯେତିକି ସଂଘର୍ଷ କରିଛୁ, ଲଢେଇ କରିଛୁ, ଆଉ ଯୋଉ ଚକ୍ରାନ୍ତ ଚାଲିଥିଲା, ଓଡ଼ିଶାବାସୀ ତାର ଶିକାର ହେବେନି ଆଉ ଆମକୁ ବହୁତ ସାରା ଭଲ ପାଇବା ଦେବେ।
ମ୍ୟାମ୍, ଆପଣଙ୍କର ବ୍ରହ୍ମପୁରରେ ସୁଟ୍ ନାହିଁ, କିନ୍ତୁ ବ୍ରହ୍ମପୁର ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଦିଏ, ଲୋକେସନ୍ ୱାଇଜ୍ କି ତାର ଲୋକମାନଙ୍କର ଭଲ ପାଇବା ସବୁ କିଛି ଥାଏ। ଆପଣଙ୍କୁ ସେମିତି କିଛି ଲାଗିଲାନି କି ମୋତେ କିଛି ଭଲ ପାଇବାଟା କମିଯିବ ବୋଲି?
ନା, ମତେ କେବେ ଲାଗିନି, କାରଣ ପୁରା ଟୋଟାଲ ମୁଭିଟା ଯେହେତୁ ବ୍ରହ୍ମପୁର ଉପରେ ବନିଛି, ଓଡ଼ିଶା ତାର ପ୍ରତ୍ୟେକ କୋଣ ଅନୁକୋଣ ଲୋକର ଭଲ ପାଇବାକୁ ସାଉଁଟି ଆସିଛି ଏଇ ଓଡ଼ିଆ ଆର୍ଟିଷ୍ଟ ମାନେ, କାରଣ ଆମେମାନେ ବି କୋଣ ଅନୁକୋଣରୁ ଆସିକି ଗୋଟେ ଜାଗାରେ ପରଫର୍ମ କରୁଛୁ। ତ ମତେ କୋଉଠି ଲାଗିନି ଯେ ବ୍ରହ୍ମପୁରର ଭଲ ପାଇବା କମିଯିବ। ଆମେ ନର୍ମାଲି ଅନ୍ୟ ସୁଟିଂ ପାଇଁ ବି ଯାଉ, ତ ମୁଁ ଭାବୁଛି ଏଇ ମୁଭି ଦ୍ଵାରା ଆମେ ବ୍ରହ୍ମପୁରର ଅଧିକ ଭଲ ପାଇବା ପାଇବୁ।
ଆହୁରି ଅଧିକ।
ଅଧିକ ଭଲ ପାଇବା ପାଇବୁ, ଯେହେତୁ ଏଇଟା ସେ ଜାଗାର ମୁଭି, ସେ ଜାଗାର ରିଆଲିଟି କଥା ଏଇଟା, ତ ସେଠାରେ ଅଧିକ ଭଲ ପାଇବା ମିଳିବ। ଆଉ ଓଡ଼ିଆ ଦର୍ଶକ ଜାଣିବେ ଯେ ବ୍ରହ୍ମପୁରରେ ଏମିତି ଗୋଟେ ଘଟଣା ଘଟିଥିଲା ବୋଲି।
ଏଥିରେ ଯୋଉ ଆଲବମ୍ ସଙ୍ଗଟା ଅଛି, କାଞ୍ଚି ତୋରାଣୀ, ଯୋଉଟା କି ଆମମାନେ ଘରେ ଘରେ ବନେଇକି ବି ଖାଏ, ଆପଣ କେବେ ଖାଇଛନ୍ତି?
ମୁଁ କାଞ୍ଜି ତୋରାଣୀ ସତରେ କେବେ ଖାଇନି, କେମିତି ଲାଗେ ବି ମୁଁ ଜାଣିନି।
କେବେ ତାହେଲେ କୋଉଠି ଗୋଟେ ତାହେଲେ ଟ୍ରାଏ କରିବା, ସାର୍ଙ୍କୁ ହିଁ କହିବା, ଯେହେତୁ ସାର୍ ସଙ୍ଗ ବନେଇଛନ୍ତି, ସାର୍ ଘରେ ବନେଇ
କାଞ୍ଜି ତୋରାଣୀ କରିକି ସମସ୍ତେ ଥରେ ଚାଖିବା।
ସମସ୍ତେ ଆଖି ଦରକାର। ଆପଣ ସାର୍ଙ୍କୁ କହୁନାହାନ୍ତି।
ସାର୍, ପ୍ଲିଜ କେବେ ଗୋଟେ, ମୁଁ ଦେବାଶିଷ ସାର୍ଙ୍କୁ ଆଉ ଅଶୋକ ସାର୍ଙ୍କୁ କହିବି କି ସାର୍, ପ୍ଲିଜ କେବେ ଥରେ ଗୋଟେ କାଞ୍ଜି ତୋରାଣୀର ବ୍ୟବସ୍ଥା ହେଲେ ଆମେ ସମସ୍ତେ ଟିକେ ଆମ କାଞ୍ଜି ତୋରାଣୀକୁ ଚାଖି ପାରନ୍ତେ। ତୁମ ବ୍ରହ୍ମପୁରୀ କାଞ୍ଜି ତୋରାଣୀ।
ଆପଣ ବି ତ ମଲ୍ଟିପୁଲ ସଙ୍ଗ ଶୁଣୁଥିବେ, ମଲ୍ଟିପୁଲ ବହୁତ ଅଲଗା ଅଲଗା ସେଗମେଣ୍ଟର, ପୁରା ୱାର୍ଲଡ ୱାଇଡ, ନେସନ ୱାଇଡ। ତ ଆପଣଙ୍କୁ ଏଇ ମୁଭିର ସଙ୍ଗ ଯୋଉ ସବୁ ହେଇଛି, ଆପଣଙ୍କୁ ସବୁ କେମିତି ଲାଗିଛି?
ବଢିଆ ଲାଗିଛି। ମୁଁ ଯେବେ ଡବିଂ ଦେବା ପାଇଁ ଯାଇଥିଲି, ଆମର ମଧୁମଖା ବଇଁଶୀ ବାଜୁଥିଲା। ଓ ମାଇ ଗଡ୍, ମୁଁ କହିଲି ଏଇଟା ଆମ ମୁଭିର ନା? ହଁ। ମୁଁ କହିଲି କଣ ହେଇଛି ଗୀତଟା, ବଢିଆ ଲାଗୁଛି। ସବୁ ଗୀତ ଗୁଡାକ ଆପଣ ଦେଖିବେ ଆମର ବହୁତ ଜବରଦସ୍ତ ହେଇଛି। ଆପଣ କେବେ କାହାକୁ ଭଲ ପାଇଛନ୍ତି?
ମ୍ୟାମ୍।
ହଁ, ତାହେଲେ ଆପଣ ମାନେ ଇୟରବଡ ଦେଇକି ତାକୁ ଶୁଣିବେ, ଗର୍ଲଫ୍ରେଣ୍ଡ ସାଇଡରେ ଥିବ, ଦି ଜଣ ଯାକ ଶୁଣିବେ, ତାର ଏକ୍ସପିରିଏନ୍ସ ଦେଖିବେ। ମଧୁମଖା ବଇଁଶୀ ତୁ ଥିରିକି ନାଉସି, ଆରେ ସବୁ ଫିଲିଙ୍ଗସ୍, ସେ ମୁମେଣ୍ଟ, ସ୍ୱିଟ୍ ମୁମେଣ୍ଟସ୍ ମନେ ପଡିଯିବ।
ଏକ୍ଜାକ୍ଟଲି, କାହିଁକିନା ମୁଁ ବି ସେଇଟା ହିଁ କହୁଥିଲି କି ମାନେ ଯୋଉ ମୁଁ କାରରେ ବସିକି ଡ୍ରାଇଭ୍ କରୁଥିଲି, ମୁଁ କାରରେ ଏକା ହିଁ ଥିଲି ଅବଭିୟସଲି, ତ ମାନେ ଗୋଟେ
ମୁଁ ତ ପଚାରିନି କାହା ସହିତ।
କାହିଁକିନା ଆପଣ ଯେଟା ମେନସନ୍ ସେଇଟା ମୁଁ କହିଲି ନା, ସାଙ୍ଗରେ କି ଦରକାର। ମୁଁ କହିଲି କି ଭଲ ସତ ପାଇଛୁ, ବଟ୍ ସାଙ୍ଗରେ ନାହିଁ। ତ ମୁଁ ଏକା ହିଁ ଥିଲି। ମୁଁ ଯେତେବେଳେ ଶୁଣିଲି, ମାନେ ଗୋଟେ ଏମିତି ଗୋଟେ ଇମୋସନ ନା, ମାନେ ସେଟା ଅଲଗା ଟାଇପର ଇମୋସନ ଥିଲା, କାହିଁକି ନା ସମସ୍ତଙ୍କର ଲଭ୍ ଲାଇଫ ହେଲା କି ଏସବୁ ହେଲା, ମାନେ ଗୋଟେ ମାନେ ଅନୋଖା ଥାଏ, ଆଉ ମୋର ତ ଗୋଟେ ବିଚିତ୍ର। ତ ମୁଁ ଯେତେବେଳେ ସେତିକି ମାନେ ବସିକି ଶୁଣିଲି, ମାନେ ବହୁତ ହି ସୁନ୍ଦର ଲାଗିଲା।
ଶାନ୍ତି ଦବ।
ଶାନ୍ତି, ମାନେ ଗୋଟେ ସେ ଯୋଉ ଗୋଟେ ଫିଲିଙ୍ଗସଟା, ସେ ଫିଲିଙ୍ଗସଟା କହିହେବନି, ସେୟାର କରିହେବନି କି କାହାକୁ ବୁଝେଇ ହେବନି।
ବୁଝେଇ ହବ।
ନିଜେ ବୁଝି ଆମ ଟ୍ରେଲରରେ ଯୋଉ ସବୁ ସିନ୍ ଦେଖାଯାଇଛି, ଗୋଟେ ମୁଭିକୁ 3 ମିନିଟରେ କରାହେଇଛି ପୁରା ହୋଲ ସେଗମେଣ୍ଟଟାକୁ।
ନିଜେ ବୁଝି।
ତ ଟ୍ରେଲରଟା ଠିକ ଅଛି ୟା ଆପଣଙ୍କ ହିସାବରେ ଆହୁରି ମଧ୍ୟ ବେଷ୍ଟ ହେଇଥାନ୍ତା?
ନା, ଟ୍ରେଲରଟା ଓଫ, ଜବରଦସ୍ତ ହେଇଛି ଏ ଟ୍ରେଲରଟା। ସେ ଟ୍ରେଲରଟା ଦେଖିଲେ ହିଁ ଏକ୍ସାଇଟମେଣ୍ଟ ବଢି ଯାଉଛି ଯେ ଭାଇ, ଏତେ ସବୁ ଯଦି ଟ୍ରେଲରରେ ଦେଖେଇ ଦଉଛନ୍ତି, ତାହେଲେ ମୁଭିରେ କଣ ଅଛି, କଣ ହେଇଥିବ ସେ ମୁଭି। ତ ଟ୍ରେଲରରେ ବହୁତ କମ ଦେଖା ହେଇଛି, ପୁରା ମସଲା ମୁଭିରେ ଅଛି। କଣ ପାଇଁ ଏମିତି ସବୁ ଘଟିଛି ଟ୍ରେଲରରେ, ଆଉ ପୁରା ମସଲା ମୁଭିରେ ଅଛି।
ମ୍ୟାମ୍, ଆପଣ ନେକ୍ସଟ ଟାଇମ୍ ଅଶୋକ ପତି ସାର୍ଙ୍କ ସହିତ ଆଉ କାମ କରିବେ କି ନାହିଁ ନେକ୍ସଟ?
ନିଶ୍ଚିତ ଭାବରେ, ଯଦି ମୋ ଉପରେ ସାର୍ଙ୍କର ଆଶୀର୍ବାଦ ରହିବ, ତାହେଲେ ମୁଁ ୱିଶ କରିବି କି ସାର୍ଙ୍କ ପ୍ରତ୍ୟେକଟି ମୁଭିରେ ମୁଁ ଗୋଟେ ପାର୍ଟ ହବାକୁ ଚାହେଁ। ତାଙ୍କ ଜର୍ଣ୍ଣିରେ କେତେ ମୁଭି ଆସିବ, କଣ ଆସିବ ମୁଁ ଜାଣିନି, କିନ୍ତୁ ଯଦି ମୁଭିରେ ବି ମୁଁ ଛୋଟ ମୋଟ ପାର୍ଟ ହେଇପାରିଲି, ମୁଁ ନିଜକୁ ଆଶୀର୍ବାଦ ଅଛି ବୋଲି ଭଗବାନଙ୍କର ବୁଝିବି, କାରଣ ଏତେ ବଡ ଗୁରୁଙ୍କର ଗୋଟେ ଗାଇଡାନ୍ସ ମିଳିବା ମାନେ ମୋ ପାଇଁ ଆଶୀର୍ବାଦ।
ମୁଭିର ନେମ୍ ଲଢ଼େଇ ଦିଆହେଇଛି, ଆକ୍ଚୁଆଲି ସେ ନେମ୍ଟାକୁ ଡିଫାଇନ୍ କରୁଛି ୟା ଆଉ କ'ଣ ଦିଆହେଇ ପାରିଥାନ୍ତା?
ନାଇଁ, ନେମ୍ଟା ଡିଫାଇନ୍ କରୁଛି। ଆଉ ଯୋଉ ଲଢେଇ ୱାର୍ଡଟା ଦିଆହେଇଛି ନା, ସେ ଲଢେଇ ଚରିତ୍ରରେ, ଲଢେଇ ମୁଭିରେ ଯେତିକିଟି ଚରିତ୍ର ଅଛନ୍ତି, ସମସ୍ତେ ଲଢେଇ କରୁଛନ୍ତି ଗୋଟେ ଗୋଟେ କାରଣ ପାଇଁ। ସମସ୍ତଙ୍କର କାରଣ ଅଲଗା କି ଗୋଟେ? ସେଇଟା ଲଢେଇ ଦେଖିଲେ ଆପଣ ଜାଣିପାରିବେ ଯେ ସମସ୍ତଙ୍କ ଲଢେଇ ପଛର ଉଦ୍ଦେଶ୍ୟ ଲଢେଇ ନା ସମସ୍ତଙ୍କ ଲଢେଇ ପଛର ଉଦ୍ଦେଶ୍ୟ ଆଉ କିଛି।
ଆଉ କିଛି। ଆମେ ବହୁତ ଟାଇମ୍ କଥା ହେଲେ ଆଉ ବହୁତ କିଛି ଆମକୁ ମିଳିଲା ଶିଖିବା ପାଇଁ। ଆଉ ମୋର ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ ରହିବ କି ମ୍ୟାମ୍, ଆପଣ ଯଥାଶୀଘ୍ର ଆପଣ ଗୋଟେ ଆକ୍ଚୁଆଲି ନିଜର ଗୋଟେ ଅଫିସିଆଲ ପେଜ୍ ବି କରନ୍ତୁ, କିଛି ବି କରନ୍ତୁ, ଏ ଯୋଉ କହିବାଟା କି ଲେଖାଟା, ପ୍ଲିଜ୍ ଆପଣ ଗୋଟେ ସେୟାର କରନ୍ତୁ, ତାକି ଆମ ବି ଦେଖିବା ପାଇଁ ଚାହିଁବୁ ଆଉ ତା ସାଙ୍ଗେ ଯୋଡ଼ିକି ରହିବା ପାଇଁ ଚାହିଁବୁ।
ମୋର ତ ଅଛି ଇନଷ୍ଟାରେ, ମୁଁ ରାତି ଅଧରେ ଯାହା ଭାବେ କହିଦିଏ। ଆଉ ଗଳ୍ପ ଗୁଡାକ କହିପାରେନି, କାରଣ ବହୁତ ଲମ୍ବା ହେଇଯିବ।
ଲଙ୍ଗ ରହିବ,
ମୁଁ ହିଁ ଫର୍ଷ୍ଟ ଯିଏ ଓଡ଼ିଆରେ, ଯେତେବେଳେ ଆମର ଇନଷ୍ଟାରେ IGTV ଥିଲା, ସେଥିରେ ସର୍ଟ ସର୍ଟ ଛୋଟ ସର୍ଟ ଫିଲ୍ମସ୍ କରିକି ପକେଇଥିଲି ୱିମେନ୍ସ ମାନଙ୍କର first period, red dot first period ପକେଇଥିଲି। ଗୋଟେ ଝିଅ କ'ଣ ସଫର କରେ ତା ଫର୍ଷ୍ଟ ପିରିୟଡ଼ରେ, ସେଟା ଗୋଟେ ଝିଅ ଯେତେବେଳେ ବ୍ୟାଚଲର ଥାଏ, ହଠାତ୍ ତାର ବାହାଘର ଆସେ, ତାର ସେ ଜର୍ଣ୍ଣିଟା, ମାନେ ବ୍ୟାଚଲରରୁ ବାହାଘର, ବାହାଘରର ପରର। ତ ଏସବୁ ଜିନିଷ ଯେତେବେଳେ IGTV ଥିଲା, ସୁବିଧା ହଉଥିଲା ଟିକେ ଲଙ୍ଗ କଣ୍ଟେଣ୍ଟ ପକେଇବା ପାଇଁ। ଏବେ ସର୍ଟ ହେଇଯାଇଛି, 3 ମିନିଟ୍ ବଢି ବଢିକି 30 ସେକେଣ୍ଡ ଥିଲା, 60 ସେକେଣ୍ଡ ହେଲା, 90 ସେକେଣ୍ଡ ହେଲା, 1.5 ମିନିଟ୍ ହେଲା, ଏବେ 3 ମିନିଟ୍ ହେଇଯାଇଛି। ଚେଷ୍ଟା କରିବି ଆଗକୁ ସେ 3 ମିନିଟ୍ର ଆଉଟପୁଟ୍ ଭିତରେ କିଛି ଦେଖେଇବା ପାଇଁ, ବଟ୍ ବ୍ୟସ୍ତବହୁଳ ଜୀବନ ଭିତରେ ସବୁ କିଛି କରି ହଉନି।
ଆମେ ବହୁତ ସମୟ କଥା ବି ହେଲେ, ତ ଆମ ପାଇଁ ତାହେଲେ ଉପଦେଶଟା କ'ଣ ରହିବ?
ମୁଁ ଉପଦେଶ ଦବାକୁ ଆରେ ବାପରେ, ମୋର ସେ ଯୋଗ୍ୟତା ହେଇନି, କ୍ଷମା କରିବେ।
ମ୍ୟାମ୍?
ମୁଁ ଉପଦେଶ ଦବା ପାଇଁ କିଏ?
ମ୍ୟାମ୍, କ'ଣ କିଛି ତ ମାନେ ଆମେ କ'ଣ ଆହୁରି କ'ଣ ବେଷ୍ଟ କରିପାରିବା?
ଆପଣ ବେଷ୍ଟ କରୁଛନ୍ତି ଆଉ ବହୁତ ସୋବରଲି କରୁଛନ୍ତି, ସେଇଟା ବହୁତ ବଡ କଥା। ଏଇଟା ବହୁତ ବଡ କଥା। ଆଉ ମୋର ଏଇଟା ଫାର୍ଷ୍ଟ ପଡକାଷ୍ଟ। ମତେ ଯେତିକି ବି ଇନଭିଟେସନ ଆସିଛି ପଡକାଷ୍ଟ ପାଇଁ, ମୁଁ ମନା କରିଦିଏ, because ମତେ ଲାଗେ ନିଜର ପର୍ସନାଲ ଲାଇଫକୁ ସବୁବେଳେ କ୍ୟାମେରା ସାମ୍ନାରେ ଆଣିବା କଥା ନୁହେଁ। ଆଉ ଲାଇଫ ପ୍ରାଇଭେଟ ହେଇକି ରହିବନି, ସମସ୍ତେ ଜାଣିଯିବେ କଣ ଖାଉଛି, କଣ ପିଉଛି, କଣ କରୁଛି, କଣ ନାହିଁ। ଏଇଟା କେବଳ ଆପଣ ଯେହେତୁ ଜଣେ ଭଦ୍ର ବ୍ୟକ୍ତି, ତ ଆପଣଙ୍କ ପାଖରେ ମୋର ଏଇଟା ପ୍ରଥମ ପଡକାଷ୍ଟ। ଆଉ ଆଗକୁ କରିବିନି। ନାହିଁ, ଆଗରୁ କରିଛି। ଆପଣଙ୍କ ପାଖରୁ ଆରମ୍ଭ, ଆପଣଙ୍କ ପାଖରେ ଶେଷ।
ଏଇଟା ତ ଆମ ପାଇଁ ବହୁତ ମାନେ ବଡ ଜିନିଷ। ତାହେଲେ ମ୍ୟାମ୍ ରହୁଛେ, ଜୟ ଜଗନ୍ନାଥ।
Thank you so much, thank you.